ହରିବଂଶ ପ୍ରଥମ ଖଣ୍ଡ। କଂସର ଦ୍ୱିତୀୟବାର ଦିଗ୍ବିଜୟ ଓ ସଦାସ ନୃପତି ଏବଂ ବାଣାସୁରର ପରାଜୟ ସ୍ୱୀକାର। ହରି ଶୁକମୁନି କହୁଛନ୍ତି, ପରୀକ୍ଷ ଶୁଣନ୍ତି ହରିବଂଶ ପୁରାଣ ଯେ ପବିତ୍ର କୀରତି। ସରିଲା ବିବାହ ସପତ୍ର ମଙ୍ଗଳା ଚଉଠି, 8 ଦିନ ଦିଗ ବିଜେ କରିବାକୁ ଉଠି। ଲୋମଶ ବୋଇଲେ ଶୁଣ କଂସାସୁର ରାୟ, ଆଗେ ଅଶ୍ୱ ଗୋଟି ମେଲି କର ଦିଗ ବିଜୟ। ମୁନିଙ୍କର ଆଜ୍ଞା ମାନି କଂସାସୁର ବୀର, ଅଶ୍ୱ ଭିତରୁ ଆଣିଲା ବାଛି ହୟବର। ନୀଳବର୍ଣ୍ଣ ସେ ବିଶୁଦ୍ଧ ଅଶ୍ୱ ସିନ୍ଧୁ ଜାତି, 5 ବରଷ ବୟସ ନୀଳ ରତ୍ନକାନ୍ତି। କପାଳେ ଧବଳ ଚାନ୍ଦ ଉଜ୍ଜଳ ତା ପାଦ, ସର୍ବଗୁଣେ ସୁଲକ୍ଷଣା ନାହିଁ ତା ବିରୋଧ। କଂସ ରାଜାର ଛାମୁରେ ଦେଲେ ଅଶ୍ୱ ନେଇ, ମଣ୍ଡିଲେ ସେ ଅଶ୍ୱ ଗୋଟି ନବରତ୍ନ ଛାଇ। ମୁକୁଟ ଶିରରେ ମୁଖେ ସୁନା କଢ଼ିଆଳ, କଣ୍ଠେ ଲମ୍ବାଇଲେ ଅଷ୍ଟରତ୍ନ ପଦ୍ମମାଳ। ଦେବାଙ୍ଗ ଝିନ ବସନ ପାଟର ସିନ୍ଧୁଆ, ନୀଳମେଘୀ ପାଟ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ। ବୀର ସୁର ନାଗ ଶ୍ୱେତ ଚାମରେ ସେ ଶୋଭା, ପ୍ରବାଳ ବୈଦୁର୍ଯ୍ୟ ଜ୍ୟୋତି ଦିନକର ପ୍ରଭା। 300 ପାଟ ଛତ୍ର 400 ବିମଳ, 7 ସହସ୍ର ଆଲମ ବିଚିତ୍ର କମଳ। 60 ସହସ୍ର ଛାମୁରେ ବୀର ବାଜା ବାଜେ, ପ୍ରଳୟ ଜଳରେ ଯେହ୍ନେ ସିନ୍ଧୁ ଗଳ ଗାଜେ। ଅଶ୍ୱ ଆଗ ପଛେ ମଣି ମାଣିକ୍ୟରେ କେରି, 10 ଲକ୍ଷ ପଦାତିକ ସୈନ୍ୟ ପଟୁଆରି। ସୁଲକ୍ଷଣ ସିନ୍ଧୁ ଜାତି ଅଶ୍ୱ ଚଳାଇଲେ, ବେନି ମାସ ଅନ୍ତେ ରାଜା ସୈନି ଚଳିଲେ। ପାଛୋଟି ଯେ ଜରାସନ୍ଧ ରାଜା ଯାଇଥିଲା, 5 ଯୋଜନରୁ ସେଇ ବାହୁଡ଼ି ଅଇଲା। ଅନେକ ରାଜାଙ୍କ ସୈନ୍ୟ କଂସ ସଙ୍ଗେ ଚଳି, ନର୍ମଦା ନଦୀର କୂଳେ ସର୍ବେ ଯାଇ ମିଳି। ବୀରତୁର ଶବଦେ ତିନି ବ୍ରହ୍ମାଣ୍ଡ କମ୍ପଇ, ସେ ଘୋର ଶବଦ ରାଜାମାନଙ୍କୁ ଝାମ୍ପଇ। ଜରାସନ୍ଧ ରାଜା କୃତ କଂସ କଲା ଜୟ, ଶୁଣି ନୃପତିଙ୍କ ମନେ ଜାତ ହେଲା ଭୟ। ଧନ ବସ୍ତ୍ର ଅଳଙ୍କାର ଘାସ ଅନ୍ନ ପାଣି, ସନ୍ଧାନ ଦେଇ ବାଟରେ ଜଗାନ୍ତି ତା ଆଣି। କାମାକ୍ଷା ଦେଶ ନୃପତି କାମେଶ୍ୱର ରାଜା, 10 କୋଟି ଅହି ଦେଇ କଲା କଂସ ପୂଜା। ଓଡ଼ଙ୍ଗ ଦେଶ ନୃପତି ବୀର ବେଲାଉଳ, 5 ସହସ୍ର ଅଶ୍ୱ ଦେଇ ସେବେ ପାଦ ତଳ। ବେଲାଳ ଦେଶର ହରି ତୁରଙ୍ଗ ଯେ ରାଜା, 10 ସହସ୍ର ରାଜା ଘେନି କଲା କଂସ ପୂଜା। କନାଉଜ ଦେଶ ରାଜା କଳିଙ୍ଗ ନୃପତି, କଂସକୁ ଦେଲା ସୁନ୍ଦର ଲକ୍ଷେକ ଯୁବତୀ। ସହସ୍ରେକ ରଥ 5 ସହସ୍ର ସାରଥୀ, ଆବର ଦେଲା ପଦାତି ଅଶ୍ୱ ମତ୍ତ ହସ୍ତି। ବହୁ ମୂଳ ପର୍ବତର ରାଜା ସନ୍ନ୍ୟାସୀ, 10 ସହସ୍ର ଅଶ୍ୱ ଘେନି ସେବେ କଂସ ପାଏ। ମରହଟ୍ଟା ଦେଶର ଯେ ପ୍ରଚଣ୍ଡ ନୃପତି, ଶତଶୃଙ୍ଗେ ବିଜେ ଘେନି 7 ସହସ୍ର ହସ୍ତି। କଂସ ବିଜେ ବାରତା ସେ ଚାର ମୁଖ ଶୁଣେ, 10 ସହସ୍ର ହସ୍ତି ଦେଲା ଛାମୁରେ ସେ ଆଣି। ଚାରି ଦିଗରେ ଅନେକ ନୃପତି ଅଛନ୍ତି, 96 ସହସ୍ର ତହିଁ ବିଖ୍ୟାତ ନୃପତି। ଜମ୍ବୁଦ୍ୱୀପରେ ଅଛନ୍ତି ଯେତେକ ରାଜନ, ଜରାସନ୍ଧକୁ ଖଟନ୍ତି କର ଦେଇ ଧନ। ହାରି ଜରାସନ୍ଧ ହେଲ ତୁଇ ତାକୁ ବିଭା, ପୁଣି ଧନ ଥୋଇ କଂସ ଆଗେ ହେଲା ଉହା। ମଣ୍ଡଣୀ ଅଶ୍ୱକୁ କଂସ ଆଗରେ ଚଳାଇ, ସକଳ ସୈନ୍ୟ ପଛେ ଅଛନ୍ତି ଗୋଡ଼ାଇ। ଅତି ବେଗେ ସେହି ଅଶ୍ୱ ଗୋଟି ଚଲିଗଲା, ସଦାସ ନୃପତି ଗଣ ନିକଟେ ମିଳିଲା। ତଥାପି ସେ ମହାରାଜା ଅଟଇ ନିର୍ଭୟ, ବ୍ରହ୍ମରୁଦ୍ର ଇନ୍ଦ୍ରକୁ ଯେ ନାହିଁ ତାର ଭୟ। ବାରତା ପାଇ ସଦାସ ନୃପତି ଭାଳଇ, ଏମନ୍ତ ସମୟ ଯାଇ ମନ୍ତ୍ରୀ ତା ଜଣାଇ। ମଥୁରା ନୃପତି କଂସ ଦିଗ ବିଜେ କଲା, ସବୁ ରାଜା ସାଧି ଜରାସନ୍ଧକୁ ଜିଣିଲା। ଜରାସନ୍ଧ ଆଦି ଯେତେ ବଳବନ୍ତ ରାଜା, ସମରେ ହାରି ସକଳେ କଲେ କଂସ ପୂଜା। ଲକ୍ଷଣବନ୍ତ ଅଶ୍ୱେକ ଆଗରେ ଚଳାଇ, ପଛେ ପଛେ ଅଛନ୍ତି ସେ ସମସ୍ତେ ଗୋଡ଼ାଇ। ପୃଥିବୀର ଭିତରେ ଯେତେ ରାଜାଙ୍କର ସୈନ୍ୟ, ସମାରୋହେ ଆସିଛନ୍ତି ସଙ୍ଗେ ଘେନି ଧନ। 84 ସହସ୍ର ମାଡ଼ି ଆସୁଅଛି ବଳ, ଧୂମଘାତେ ନଦୀ ସଇ ରବିଙ୍କ ମଣ୍ଡଳ। ସଙ୍ଗତେ ତା ଅଷ୍ଟମଲ୍ଲ ହୋଇଛନ୍ତି ସଖା, କି ଜାଣି ସେ ଦିଶୁଛନ୍ତି ଅନଳର ଶିଖା। କୋଟି ଇନ୍ଦ୍ର ହେଲେ ତାଙ୍କୁ ନ ପାରିବ ଜିଣି, ଶୁଣି ରାଜା ମନ୍ତ୍ରୀ ବାଣୀ ମନେ ମନେ ଗଣି। ତୁଅଠୁ ମୋହର ମନ୍ତ୍ରୀ ରାଜ୍ୟକୁ କାରଣ, ବିଚାରି ବୁଝି କହିବୁ ସିନା ଏହି କ୍ଷଣ। ମନ୍ତ୍ରୀ ବୋଇଲା ଭୋଦେବ ଦ୍ୱନ୍ଦ୍ୱେ ତୋର ଇଚ୍ଛା, ସନ୍ଧି କରିବା ତା ସଙ୍ଗେ ରାଜ୍ୟ ହେଉ ରକ୍ଷା। କଂସାସୁର ସଙ୍ଗେ ବାଦ କଲେ ନାହିଁ ଯଶ, ଏଡ଼େ ସମ୍ପଦ ଅଳପେ ଯିବ ସିନା ନାଶ। ମନ୍ତ୍ରୀର ବଚନ ଯେଉଁ ରାଜା କରେ ହେୟ, ନିଶ୍ଚୟ ଜାଣିମ ତାକୁ ଘଟେ ଆସି କାଳ। ରାଜାକୁ ମନ୍ତ୍ରୀ ଯେବେ ନ କହଇ ସୁବୁଦ୍ଧି, ନିଶ୍ଚୟ ନାଶ ଯାଇ ତାର ଅର୍ଜିଲା ସମୃଦ୍ଧି। ମନ୍ତ୍ରୀ ବୋଲେ ରାଜା ମାନେ କଲେ ପ୍ରୀତି ଯୋଗ, ଅଚଳାଚଳ ଲକ୍ଷ୍ମୀ କି ଘେନି କରେ ଭୋଗ। ଶୁଣିଣ ରାଜାର ମନ ସନ୍ତୋଷ ହୋଇଲା, ସନ୍ଧାନ ଘେନି କଂସର ପଛେ ଗୋଡ଼ାଇଲା। ରାଜାର ବିଳମ୍ବ ଦେଖି କଂସର ସୈନ୍ୟ ସମସ୍ତେ ଏକ ହୋଇଣ ଚଢ଼ାଇଣ ଗୁଣ। ସୌଦାସ ପାଣି ଦ୍ରବ୍ୟ ଲକ୍ଷେ ଭାର ସାଜି, ସଙ୍ଗେ ଘେନି ଚଳେ 10 ସହସ୍ର ଚୋଖା ବାଜି। 3 ସହସ୍ର ମତ ହସ୍ତି ଅଳଙ୍କାରେ ରଞ୍ଜି, କରି କୁମ୍ଭମାନଙ୍କରେ ସ୍ୱର୍ଣ୍ଣ ଅଛି ଖଞ୍ଜି। ନେତ ପାଟର କାଛେଣି ସବୁ ଯାକ ନୂଆ, ମଢ଼ିଆଳ ନିଅନ୍ତି 60 ସହସ୍ର ଭାର ବୁହା। ଅନେକ ଯେ ଉପହାର ସଙ୍ଗେ ଘେନି ରାଏ, ଅଧବାଟେ ପୂଜା କରେ ଯାଇ କଂସ ରାୟ। ଗଣ୍ଡୁକୀର କୂଳେ ମଣି କୁଣ୍ଡଳୀ ପର୍ବତ, ମଣିଭଦ୍ର ହସ୍ତି ଚତହୁଁ ହୋଇଅଛି ଜାତ। ସେହି ପର୍ବତର ତଳେ ସୌଦାସ ରାଜା, ଅଧବାଟେ ଉପହାର ଦେଇ କଲା ପୂଜା। ବେଳ 5 ଘଡ଼ି ମାନେ କଂସ ଭେଟ ପାଇ, ଦେଖି କଂସ ରାଜା ଚିତ୍ତ ଆନନ୍ଦିତ ହୋଇ। ସୌଦାସ ସଙ୍ଗେ କଂସ ହୋଇଲା ମୈତ୍ର, ମିତ୍ରପଣେ ବସିଲେ ସେ ହୋଇ ଏକ ଚିତ୍ତ। ଦେଶ କାଳ ବାକ୍ୟ ପଢ଼ି ନଦୀରେ ପଶିଲେ, ବେନିଜନ କଳାକଳି ସମ୍ଭାଷଣ ହେଲେ। ପ୍ରାଣେ ପ୍ରାଣ ମଜି ଏକ ଆତ୍ମା ସେଇ କଲେ, ଆହାର ମାରି ସେ ଏକ ପଲଙ୍କେ ଶୁତିଲେ। 5 ରାତ୍ର ରହି ତହୁଁ କଂସାସୁର ଯାଇ, ଶୋଣିତ ନାମା ପର୍ବତେ ପ୍ରବେଶ ହୁଅଇ। ବାଣାସୁର ନାମେ ତହିଁ ଅସୁର ରାଜନ, ସହସ୍ରେକ ଭୁଜ ଏକ ତନୁ ବଳବାନ। 18 ଅକ୍ଷୌହିଣୀ ବଳ ତ ଅଟଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜିଣନ୍ତା କେ ନାହିଁ। ତାର ଦେହେ ଅଗ୍ନି ପାଣି ଶସ୍ତ୍ର ନ କାଟଇ, କୁଭାଣ୍ଡକ ନାମେ ମନ୍ତ୍ରୀ ତାହାକୁ ଖଟଇ। ଭୂତ ଭବିଷ୍ୟତ ବର୍ତ୍ତମାନ ସେ ଜାଣଇ, ଏଘେନି ମନେ କାହାକୁ ସେହି ନ ଗଣଇ। କଂସ ଦିଗ ବିଜେ ରାଜା ବାରତା ପାଇଲା, ବାଟରୁ ତା ପାଟ ଅଶ୍ୱ ବାନ୍ଧି ଘେନି ଗଲା। ଚାରେ ଆସି ଜଣାଇଲେ କଂସର ଛାମୁର, ତୋର ଦିଗ ବିଜେ ଅଶ୍ୱ ନେଲା ବାଣାସୁର। ଅଶ୍ୱର ସଙ୍ଗେ ଭୋଦେବ ଯେତେ ସୈନ୍ୟ ଥିଲେ, ଥକାଏ ମାରି ଥକାଏ ଧରି ଘେନି ଗଲେ। ଶୁଣି କଂସାସୁର ରାଜା କୋପଭର ହୋଇ, କାଳ ସର୍ପ ଜାଣିଣ ସେ ଗର୍ଜିଣ ଉଠଇ। ଅଧର ପୃଷ୍ଠ କରିଣ ଛାଡ଼େ ସିଂହ ଲଢ଼ି, ବିନ୍ଧ୍ୟଗିରି ପର୍ବତ କି ପଡ଼ୁଅଛି ଝଡ଼ି। କଂସାସୁର ବୋଇଲାରେ ପୁରିଲା ତ କାଳ, ସଂଯମନୀ ପୁରକୁ ସେ କଲା ଅନୁକୂଳ। ଏ ମୋହର ମହିମା କି ଶୁଣି ନାହିଁ କର୍ଣ୍ଣେ, କେଉଁ ପାପୁଡ଼ା ଗୌରବ ବହିଲା ତ ମନେ। ତାର ରାଜ୍ୟ ଯାକ ସବୁ କରିବ ଧ୍ୱଂସ, ତିଳ ପ୍ରମାଣ କରିଣ କାଟିବି ତୋ ମାଂସ। ଅଷ୍ଟମଲ୍ଲେ କହ କିମ୍ପା ତୁନି ହେଉଅଛ, ଡଗରା କହିଲା ଯାହା ପ୍ରତ୍ୟକ୍ଷେ ଶୁଣୁଛ। ତା ରାଜ୍ୟ ଉଜାଡ଼ ଗଡ଼ ବେଢ଼ ବେଗ ହୋଇ, ତିଳେ କ୍ରୋଧ ନ କର ଭାବେ ସବୁ ଯାଇ। ରଥ ଗଜ ଅଶ୍ୱ ଯାହା ପଡ଼ିବରେ ଆଗେ, କ୍ଷଣେ ନ ରଖି ମାରିବ ଧରି ତୁମ୍ଭେ ବେଗେ। ଯେତେକ ଯୋଦ୍ଧା ଦେଖିବ ତାହାଙ୍କୁ ମାରିବ, ଦୟା କ୍ରୋଧ କାହାକୁ ତିଳେ ନ କରିବ। ଆଜ୍ଞା ପ୍ରମାଣେ ତାହାର ଅଷ୍ଟମଲ୍ଲେ ଗଲେ, ସତେ ପୁର କରି ତାର କଟକ ବେଢ଼ିଲେ। ଅକଳ ମହାରାଜ୍ୟ ସେ ବହୁତ ପାଟଣା, ମଞ୍ଚ ଭୁବନକୁ ସେହି ପୁର ଜଗଜିଣା। ସେ ନଗ୍ର ଭିତରେ ଯେତେ ଲୋକ ପୁରିଛନ୍ତି, କାମଦେବ ପ୍ରାୟ ସେହି ସମସ୍ତେ ଦିଶନ୍ତି। ନିଶ୍ଚିନ୍ତରେ ଅଛନ୍ତି ସେ ଦିବ୍ୟ ସ୍ଥାନ ପାଇ, ରାଜ୍ୟ ଭିତରେ ତାଙ୍କର ଆନ ଭୟ ନାହିଁ। କଟକର ଦୀର୍ଘ ପ୍ରତି ନ ମିଳଇ ଅନ୍ତ, ଆପେ ଭିଆଇ ଅଛନ୍ତି ତାହା ଉମାକାନ୍ତ। 18 ଯୋଜନ ତା ପୁର ଆୟତନ, ଏତେକ ବେଢ଼ି ରହିଲେ କଂସ ରାଜା ସୈନ୍ୟ। ଦ୍ୱାର ନିରୋଧନ୍ତେ ଥାଟ ପଶିଲେ ଭିତରେ, ତିଳେ ଛଡ଼ା ନାହିଁ ଥାଟ ରହିଲେ ନିର୍ଭରେ। ଏଡ଼େ ପୁର ସତେ ପୁର କରିଣ ବେଢ଼ିଲେ, ଦେହ ଦେହ ଲଗା ଲଗି ହୋଇ ନ ଛାଡ଼ିଲେ। ସୁଯୋଗ ବାହାରେ ଯେତେ ସୈନ୍ୟ ରହିଥିଲେ, ସେଠାରେ ଜୀବନ୍ତ ଧରି ତାଙ୍କୁ ଶୁଣିଦେଲେ। କଟକେ ପଶିଲେ ଯାଇ ଯଦୁ ବଳ ବଳେ, ହାଟ ବାଟ ଜୁର କରି ଧନ ବସ୍ତ୍ର ନେଲେ।
କଂସାସୁର ପ୍ରସାଦେ ସେ ଅଟନ୍ତି ନିଶଙ୍କା, ଘରେ ଘରେ ପଶି ସବୁ କରାଇଲେ ଡକା। କେଉଁ ଅନ୍ୟ ଅନ୍ୟ ହୋଇ ବାଟ ଜଗିଛନ୍ତି, ବାହାର ଗଡ଼ଦ୍ୱାର ସେ ପକାଇଲେ ମନ୍ଥି। ତାର ରାଜ୍ୟ ଯାକ ସବୁ ହେଲା ହାଲହଳି, କଟକ ଯାକେ ସବୁରି ପଡ଼ିଲା ବୋବାଳି। ବାଣାସୁର ଆଗେ ଯାଇ ଚାର ଜଣାଇଲା, ତୋହର ରାଜ୍ୟ ତୁ ଏବେ ସମ୍ଭାଳ ବୋଇଲା। ମଥୁରା ଦେଶ ନୃପତି ଉଗ୍ରସେନ ବଶ୍ୟ, କଂସ ନାମ ତାର ତାକୁ ନାହିଁ ସମକକ୍ଷ। ଅକଳିତ ଯୋଦ୍ଧା ସେହି ରଣେ ରଣରଙ୍କା, ବ୍ରହ୍ମା ରୁଦ୍ର ଇନ୍ଦ୍ରକୁ ହିଁ ନାହିଁ ତାର ଶଙ୍କା। ଦିଗ ବିଜେ କରୁଛି ସେ ସମଦଣ୍ଡ ବହି, ନବଖଣ୍ଡ ମେଦିନୀରେ ଜିଣନ୍ତା କେ ନାହିଁ। ଅଷ୍ଟମଲ୍ଲ ଆଦି କରି ଯେତେକ ସୈନୀ, ଅନେକ ରାଜାଙ୍କ ସୈନ୍ୟ ସଙ୍ଗତରେ ଘେନି। ସହସ୍ରେ ପୁର କରି ତୋ କଟକ ବେଢ଼ିଲେ, ଘର ଦ୍ୱାର ଭାଙ୍ଗି ସବୁ ରାଜ୍ୟ ଉଜାଡ଼ିଲେ। ଏହି ସଙ୍କଟୁ କିପରି ଆମ୍ଭେ ହେବୁ ରକ୍ଷା, କହିଲୁ ଛାମୁରେ କର ଯେ ତୁମ୍ଭର ଇଚ୍ଛା। ଶୁଣି ବାଣାସୁର ରାଜା ପ୍ରଜ୍ୱଳିତ ରାଗେ, ମୋହର ସୈନ୍ୟ ସାଜରେ ବୋଇଲା ବେଗେ। ରଥ ଗଜ ପଦାତିକ ଅଛନ୍ତି ମୋ ଯେତେ, ସମସ୍ତ ସଜ ହୁଅନ୍ତୁ ଯେ ଯାହାର ମତେ। ପାର୍ବତୀର କାନ୍ତ ମୋତେ ବର ଦେଇଛନ୍ତି, କେବଳ ଶତ୍ରୁକୁ ମୋର ଅଛଇରେ ଭୀତି। ହର ପାର୍ବତୀ ଯେ ଦୁହେଁ ମୋତେ ବର ଦେଲେ, କରେ ଧନୁ ଦେଇ ପୁତ୍ର ବୋଲିଣ ବୋଇଲେ। ଅଲୌକିକ ବର ମୋତେ ଦେଲେ ଦେବରାଜ, ଏକ ଶରୀରେ ମୋ ହେଲା ସହସ୍ରେକ ଭୁଜ। ପୁତ୍ର ନାତି କୁଟୁମ୍ବ ହିଁ ଅଛନ୍ତି ମୋ ଯେତେ, ଅସଂଖ୍ୟ ଗୋଚରତା କହିବ ହିଁ କେତେ। ମନ୍ତ୍ରୀ ବୋଇଲା, ଭୋଦେବ ମୋର ବୋଲ ଶୁଣ, ଶିବ ବର ଦେଲେ ତୋତେ ଏକଥା ପ୍ରମାଣ। ନ ବିଚାରି କିମ୍ପା ତୁମ୍ଭେ କର ଏଡ଼େ ରୋଷ, ଅବିଚାର ଯୁଦ୍ଧ କଲେ ନାହିଁ ତହିଁ ଯଶ। କଂସାସୁର ସଙ୍ଗେ ଯେବେ କରିବୁ ତୁ ଯୁଝ, ଜିଣି ପାରିବୁ କି ରାଜା ଭଲ କରି ବୁଝ। ଯେ କାଳ ନେମି ବ୍ରହ୍ମାଙ୍କୁ କଲା ଦିନେ ମାୟା, ସେ ଜନ୍ମ ହୋଇଛି ଧରି କଂସାସୁର କାୟା। ସବୁ ଦେଶରେ ହେଲାଣି ସେହି ଅଧିକାରୀ, ବିଷ୍ଣୁ ବିନା ଆନ କେହି ନ ପାରିବ ମାରି। ତୁମକୁ ବର ଦେଇଛି ଯେଉଁ ଶୂଳପାଣି, ତାହାଙ୍କ ପରେ କି କଂସ ନୃପତି କି ଜିଣି। ପୁଣି ଅଷ୍ଟମଲ୍ଲେ ତାର ହୋଇଛନ୍ତି ସଖା, କୋଟି ଇନ୍ଦ୍ର ହେଲେ ଜିଣି ପାରିବ ସେ ଏକା। ସ୍ୱର୍ଗପୁର ସୁରପତି ପାତାଳେ ବାସୁକି, କାହାରି ହସ୍ତରେ କଂସ କେବେ ମରି ମରଇ କି। ଅଟନ୍ତି ଯେ ବଣ ଅଷ୍ଟମଲ୍ଲେ ରଣରଙ୍କା, ଚନ୍ଦ୍ର ସୂର୍ଯ୍ୟ ରୁଦ୍ର ଇନ୍ଦ୍ର ରଣରେ ନିଶଙ୍କା। ସାତ ବଂଶ ଯାଦବ ହିଁ ଅଛନ୍ତି ତା ସଙ୍ଗେ, ଇନ୍ଦ୍ର ବ୍ରଜ ନ କାଟଇ ସେମାନଙ୍କ ଅଙ୍ଗେ। ନବଦ୍ୱୀପ ମଧ୍ୟେ ଯେତେ ରାଜାଙ୍କ ସୈନ୍ୟ, ସଂଗ୍ରାମ ଜୟ କଲାଣି ସେ କଂସ ରାଜନ। ରଥ ଗଜ ଅଶ୍ୱ ଘେନି ସଙ୍ଗେ ସବୁ ରାଏ, ଭୋଦେବ ତୁମ୍ଭେ ବଳେ କି ତାକୁ କରି ଜୟ। ହୁତାସନ ମଧ୍ୟେ ତୁମ୍ଭେ ପଶ କିସ ପାଇଁ, ସମାଧି କରିବା କିବା ସୈନି ବରାଇ। ନିଶ୍ଚୟ କହୁଛି ମୁହିଁ ଜାଣିଥା ଗୋସାଇଁ, ମୋ କଥା ନ କଲେ ଯଶ ତୁମ୍ଭର ଯେ ନାହିଁ। ମୋ ବୋଲ ତୁମ୍ଭଙ୍କୁ ଯେବେ ନ ପାଇ ଭୋ ନାଥ, ଲୋକ ମୁଖେ ଲଜ୍ଜା ନିଶ୍ଚୟ ପାଇବ ପଶ୍ଚାତ। ବାଣା ବୋଲ ଈଶ୍ୱର ଦେଇଛନ୍ତି ବର, ସଦାଶିବ ପରସାଦେ କାହାକୁ ମୋ ଡର। ପାର୍ବତୀଙ୍କ ଠାରୁ ମୁହିଁ କ୍ଷୀର ପାନ କଲି, ତେଣୁ ଯେ ମୁହିଁ ଅଜର ଅମର ହୋଇଲି। ବିଶ୍ୱନାଥ ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ମୋର ଅଙ୍ଗେ ଶସ୍ତ୍ରମାନ ନ ଭେଦିବ କ୍ରାନ୍ତି। ମନ୍ତ୍ରୀ ବୋଇଲା, ଭୋଦେବ କହିଲ ଯେ କଥା, ସମର ଭୂମିରେ କାଳେ ହୁଅଇ ଅନ୍ୟଥା। ଅସଦ ମାର୍ଗେ କି ଦେଖୁଁ ଦେଖୁଁ ପ୍ରାଣୀ ଯିବ, ଆଜ୍ଞା ଅବଜ୍ଞା ହେଲେ କି ଦେବଙ୍କୁ କହିବ। ତୁମ୍ଭେ ଯେ ବୋଇଲ ନୋହେ ସମରେ ମୁଁ ବଧ, ଈଶ୍ୱର ବରେ ଏ କଥା ନୋହଇ କି ସାଧ୍ୟ। ଅଛନ୍ତି ଯେ ତୁମ୍ଭ ପୁତ୍ର ନାତି ପ୍ରାଣ ସଖା, ଏମାନେ ମଲେ ତୁମ୍ଭଙ୍କୁ କେ କରିବ ରକ୍ଷା। ରଥ ଗଜ ପଦାତିକ ହେଲେ ନିଶୁସନ, ଏକା ଜଣେ ଥାଇ କିସ କରିବ ରାଜନ। ଆବର କଥା ଏ ରାଜା କହିବା ମଣାଇ, କେତେ ନାଶ ଯାଇଛନ୍ତି ଶିବ ବର ପାଇଁ। ପୂର୍ବେ ଲବଣ ଅସୁର ବର ପାଇଥିଲା, ଶତ୍ରୁଘ୍ନ ରୂପେ ତାହାକୁ ଶ୍ରୀହରି ମାଇଲା। ଅନ୍ୟଥା ହୋଇଲେ ତେଡ଼େ ବଡ଼ ବର ପୁଣି, କାଳକ ରୂପେ ମାଇଲେ ତାକୁ ଚକ୍ରପାଣି। ତାରକାସୁରକୁ ବର ଦେଲେ କ ଈଶ୍ୱର, ସେ ବର ଅନ୍ୟଥା କଲା କାର୍ତ୍ତିକ କୁମର। ସଦାଶିବ ବର ଦେଲେ ଶୁମ୍ଭ ନିଶୁମ୍ଭକୁ, ବିନା ଯୁଦ୍ଧରେ ମାଇଲେ ଶ୍ରୀହରି ତାହାଙ୍କୁ। ମହିଷାସୁରକୁ ବରେ ଦେଲେ ତ୍ରିପୁରାରୀ, ତାହାକୁ ମାଇଲେ ଦୁର୍ଗା ଘୋର ଯୁଦ୍ଧ କରି।
ବୈଲୋଚନକୁ ବର ଦେଲେ କାଶୀବାସୀ, ମାଇଲେ ମାଳତୀ କନ୍ୟା ରୂପେ ବ୍ରହ୍ମରାଶି। ବିଶ୍ରବା ଋଷିର ପୁତ୍ର ରାବଣ ଅସୁର, ଈଶ୍ୱର ସେବି ପାଇଲା ଅକ୍ଷୟ ଅକ୍ଷୟ ଯେ ବର। 56 ଗଣ୍ଡା ଯୁଗକୁ ବର ଦେଲେ ଧାତା, ରାଜା ରାଜେଶ୍ୱର ହୋଇଥିଲା ଦଶ ମଥା। ଏଡ଼େ ବଡ଼ ବର ଗଲା ଅଳପକେ ନାଶ, ମଧ୍ୟରେ ଗଡ଼ ସମୁଦ୍ର ଖାଇ ଚଉପାଶ। ଲଙ୍କା ବିଧ୍ୱଂସୀ ମାଇଲେ ୟାଙ୍କୁ ରାମ ରାୟ, 56 ଗଣ୍ଡା ଯୁଗର ଆୟୁ ଗଲା କ୍ଷୟ। ଅତି ଉଗ୍ର ହୁଅନ୍ତେ ସେ ଧର୍ମ ନ ସହିଲା, ବିଷ୍ଣୁ ଦେବତା ତାହାକୁ ଅଖଡ଼େ ମାଇଲା। ନମ୍ରତା ଗୁଣଟି ଥିଲେ ନାହିଁ କେବେ ନାଶ, ଇହ ପରଲୋକ ଯଶ ହୁଅନ୍ତେ ସ୍ୱର୍ଗବାସ। ଧନବନ୍ତ ପ୍ରାଣୀ ଯେବେ ନମ୍ରତା ହୁଅଇ, ଅଚଳାଚଳ ଲକ୍ଷ୍ମୀ ସେ ସୁଲଭେ ଭୁଞ୍ଜଇ। ଇହ ଲୋକେ ତୃପ୍ତ ତାର ପରେ କ୍ଷୟ ନାହିଁ, ଜୀବ ଥିବା ଯାଏ ତାର ଐଶ୍ୱର୍ଯ୍ୟ ଥାଇ। କେହି ରିପୁ ବିନାଶ ନ କରଇ ତା ଦେହ, ଭୋ ଦେବ ତୁ ପୁଣ୍ୟବନ୍ତ ବାରେ ଏହା ସହ। ଆପଣାର ଅନ୍ତର୍ଗତେ ବିଚାର ତୁ ଏହା, ଦୀନବନ୍ଧୁର ଥାଇ ଯେ ତାଠାରେ ସୁଦୟା। ନ ବୁଝ କାର୍ଯ୍ୟ କଲେଟି ହେବ ସର୍ବନାଶ, ତୁମ୍ଭର ତ ମହାଭାଗ୍ୟ ଗୋଟେ ହେ ନରେଶ। କଂସ ଅଶ୍ୱ ସନ୍ନିଧି କି ଅଣାଅ ଆବର, ଅଷ୍ଟରତ୍ନ ଅଶ୍ୱ ହସ୍ତି ଦିଅ ଉପହାର। ପଣ୍ଡିତ ହୋଇ ଆମ୍ଭେ ଯେ ନ୍ୟାୟ ପଥ ଥିବା, ଅନ୍ୟାୟ କରି ସମ୍ପଦ କିମ୍ପା ହରାଇବା। ପଣ୍ଡିତ ହୋଇ ଆମ୍ଭେ ଯେ ନ୍ୟାୟ ପଥ ଥିବା, ଅନ୍ୟାୟ କରି ସମ୍ପଦ କିମ୍ପା ହରାଇବା। ବାଣାସୁର ବୋଇଲା ମୁଁ କରିଅଛି ଦୋଷ, ଛାମୁକୁ ଗଲେ କରିବନି କି ମୋତେ ରୋଷ। ଦିଗ ବିଜେ ପାଟ ଘୋଡ଼ା ଅଣାଇଲି ଧରି, ଅଶ୍ୱଶାଳେ ବନ୍ଧାଇଲି ଅତି ଯତ୍ନ କରି। ତାଙ୍କ ପାଖକୁ ଯିବାକୁ ମୋର ମୋହ ନାହିଁ, ଧନରତ୍ନ ଅଶ୍ୱ ନେଇ ସନ୍ଧି କର ଯାଇ। ମନ୍ତ୍ରୀ ଶିରୋମଣି ତୁ ଯେ ଅଟ ପୁଣ୍ୟମୟ, ତୋର ବୁଦ୍ଧି ବଳେ ମୋର ରାଜ୍ୟ ଯେ ଅଜୟ। ଐଶ୍ୱର୍ଯ୍ୟ ଭୋଗ କର ଥିବ ନିଶ୍ଚିନ୍ତେ, ରାଜ୍ୟ ହାନି ଲାଭ ଭାର ଦେଇ ତୋର ହସ୍ତେ। ରାଜା ହୋଇ ଯେବେ ମନ୍ତ୍ରୀ କଥାକୁ ନ ଶୁଣି, ମନ୍ତ୍ରୀ ହୋଇ ନ ଭାଙ୍ଗଇ ଯେବେ ରାଜା ବାଣୀ। ଧନବନ୍ତ ହୋଇ ଯେବେ ବାଦେ କରେ ଇଚ୍ଛା, ସେବକ ହୋଇ ଭାଙ୍ଗଇ ଯେବେ ସ୍ୱାମୀ ଶିକ୍ଷା। ଅହନ୍ତା ଭାବେ ପରକୁ କରଇ ଯେ ନାଶ, କୋଟି କୋଟି ଲକ୍ଷ୍ମୀ ଥିଲେ ଅଳପକେ ଧ୍ୱଂସ। ତୁଇ ମହାମନ୍ତ୍ରୀ ମୋର ରାଜ୍ୟର କରତା, ତୋତେ ନ ବିଚାରି ମୋର ଅଛି କେଉଁ କଥା। ତୋର ମନକୁ ଯାହା ଆସଇ ତା କର, ସେ କଥାରେ ବିରୋଧ ଯେ ନାହିଁଟି ମୋହର। ରାଜାର ବଚନେ ସେହି ମନ୍ତ୍ରୀ ଯେ କୁଭାଣ୍ଡ, ପ୍ରବୋଧ କରି ରଖାଇ ନିଜ ସମଦଣ୍ଡ। ଅନେକ ହାତୀ ରଥିଙ୍କି ଘେନି ସଙ୍ଗତରେ, ଦିବ୍ୟ ଯୁବତୀ ରତନ ଧନ ସତେ ଭାର। ଦଣ୍ଡ ସିଂହାସନ ଦେବ ଅଙ୍ଗ ବସ୍ତ୍ର ଘେନି, ଉପହାର ବହି ନେଲେ ଅର୍ବୁଦେ ସୈନି। ଧନରତ୍ନ ଘେନି ଚଳିଯାଏ ମନ୍ତ୍ରୀ ବେଗେ, ବାଘ ଧରି ଅଶ୍ୱକୁ ଯେ ଚଳାଇଲା ଆଗେ। କଂସର ଛାମୁରେ ନେଇ ସବୁ ଦ୍ରବ୍ୟ ଦେଲା, ବିନୟୀ ହୋଇ ତା ପାଶେ ପଡ଼ିଣ ଶୋଇଲା। କୃତାଞ୍ଜଳି ହୋଇ ପୁଣି ବିନୟରେ କହି, ବାଣାସୁରକୁ ଶରଣ ରଖ ନର ସାଇଁ। ଗୁଣବନ୍ତ ମନ୍ତ୍ରୀ ଏହି ବଚନ ବୋଇଲା, ମନ୍ତ୍ରୀର ବଚନେ କଂସ ପ୍ରବୋଧ ହୋଇଲା। କଂସ ବୋଇଲା କେବଳ ରାଜ୍ୟ ରାଜା ଏହି, କେଶୀ ବୋଲେ ବାଣାସୁର ମନ୍ତ୍ରୀ ଏ ଅଟଇ। ବାଣାସୁର ରାଜା ଜାଣି ଦରହା ହୋଇଲା, ତେଣୁ ସେ ତୁମ୍ଭ ଛାମୁକୁ ଡରେ ନ ଅଇଲା। ମନ୍ତ୍ରୀ କି ବରଗିଲା ସେ ସମାଧାନ ପାଇଁ, ଆଜ୍ଞା ଦେବା ଆମ୍ଭେ ଏବେ ଆସୁ ନର ସାଇଁ। କଂସାସୁର ବୋଲେ ଯେବେ ମନ୍ତ୍ରୀ ଜଗା ଥିବ, ସେହି ରାଜ୍ୟକୁ କାହିଁ ସେ ପ୍ରମାଦ ପଡ଼ିବ। ମନ୍ତ୍ରୀର ବଚନେ ଆମ୍ଭେ ଛାଡ଼ିଲୁ ପ୍ରମାଦ, ସୁଖେ ଥାଉ ବାଣାସୁର ନ ପାଉ ବିଷାଦ। ଏତେକ ବୋଲି ଅଶ୍ୱକୁ ଦେଲାକ ମେଳାଇ, ଧାତ୍ରିକାରେ କଂସ ଦେଲା ଦଣ୍ଡକୁ ଚଳାଇ। ଜୟ ଗଗନର ଜୟ ଗଗନର ଲିଙ୍ଗ, ଜୟ ତୁ ଦେବ ସହସ୍ର କିରଣ ତୋ ଅଙ୍ଗ। ସପ୍ତାଂଶୁ କୁକୁଟ ତୋର ଉଠେ ସପ୍ତି ଶିଖା, ଅନନ୍ତ ବ୍ରହ୍ମାଣ୍ଡ ମଧ୍ୟେ ପୁରୀ ଅଛି ଦେଖା। ଅଲେଖ ଅବ୍ୟାହତ ତୁ ବ୍ରହ୍ମାଣ୍ଡର ସ୍ୱାମୀ, କିଟୁ ବ୍ରହ୍ମ ପର୍ଯ୍ୟନ୍ତେ ତୁ ଅନ୍ତର୍ଯାମୀ। ନବକୋଟି ପାଖୁଡ଼ାରେ ଶୋଭା ପଦ୍ମଦଣ୍ଡ, ନିମିଷକେ ବୁଲୁନାଥ ଜଡ଼ିଏ ବ୍ରହ୍ମାଣ୍ଡ କୋଡ଼ିଏ ବ୍ରହ୍ମାଣ୍ଡ। ସକଳ ଜୀବର ତୁହି ଅଟୁ ଚକ୍ଷୁଦାନୀ, ବିହନ୍ତା ପୁରୁଷ ତୁହି କରୁ ଲାଭ ହାନି। କାଳାନ୍ତକ ଯୁଗାନ୍ତକ ପ୍ରଳୟ ତୋ କର୍ମ, ତୋର କରେ ନାଥ ଦେବ ମଧ୍ୟ ଧ୍ୟାନ ଧର୍ମ।
ଏକ ଚକ ରଥ ଚାଲି ଶୋଭା ନବ ସୃଷ୍ଟି, ତୋହର ଆହ୍ଲାଦିଥାନ୍ତି ଜୀବ କୋଟି କୋଟି। ସମୁଦ୍ର ମନ୍ଥନୁ ସପ୍ତ ବର୍ଷ ଉପୁଜିଲେ, ତୋର ରଥେ ଥାଇ ସପ୍ତ ବ୍ରହ୍ମାଣ୍ଡ ଭ୍ରମିଲେ। ଛାୟା ମାୟା କାନ୍ତ ନାଥ ତୁ ଅତି ନିର୍ମଳ, ତୋର ବଳବନ୍ତ ତେଜେ ଶଶାଙ୍କ ମଣ୍ଡଳ। ପ୍ରଚଣ୍ଡ ଚଣ୍ଡ ତୋ ଜ୍ୟୋତି ଅତ୍ୟନ୍ତ ଚପଳା, କ୍ଷଣକରେ ଭ୍ରମି ପାରୁ ତୁ ମେରୁ ମେଖଳା। ଯେଇ ସପତ ଅଶ୍ୱ ତୋର ରଥେ ଥାଟ ଜ୍ୟୋତି ଜ୍ୟୋତି, ଜନମ ମରଣ ବାଧା ନ ଜାଣନ୍ତି କିଛି। ଜଳସ୍ଥଳ ଅନଳର ନାଥ ତୁ କାରିଣୀ, ନିରାଧାର ପୁରୁଷ ତୁ ଦେବ ଅନ୍ତର୍ଯାମୀ। ବିନତା ନନ୍ଦନ ବୀର ସାରଥୀ ତୋ ରଥେ, ନିମିଷକେ ଭ୍ରମୁନାଥ ତୁ ଯେ ଶୂନ୍ୟ ପଥେ। ତୁହି ଯେବେ ନାଥ ଉଦୟ ନହିବୁ ଗଗନ, ବ୍ରହ୍ମାର ସୃଷ୍ଟି ସରିବ ନ ପାଇ ଜୀବନ। ତୁମ୍ଭେ ଯେବେ ଗଗନରେ ଉଦୟ ନ ହୁଅନ୍ତ, ରାତ୍ରି ବିନା ଦିନ ଆଉ ହୁଅନ୍ତା କେମନ୍ତ। ତୁ ଉଦୟ ନହିଲେ ହେବ ସଂସାର ଅନ୍ଧାର, ନିରଞ୍ଜନ ଦେବତା ତୁ ନିତ୍ୟ ନିରାକାର। ଦେବଙ୍କ ଉପରେ ଅଟୁ ତୁହି ଦେବ ସ୍ୱାମୀ, ତୋର ମହିମା ଅଜଣା ତୁହି ଅନ୍ତର୍ଯାମୀ। ଅକାରଣ କାରଣ ତୁ ଅନାଥର ନାଥ, ପବନ ହୁଁ ବ୍ୟଗ୍ର ତୋର ଏକ ଚକ ରଥ। ତୋ ଅଶ୍ୱକୁ ଏକ ଭେଡ଼ା 60 ସହସ୍ର ଗୁଣ, ପ୍ରଥମରେ ଅଷ୍ଟକୋଟି ଉଦେ ତୋ କିରଣ। ସେ କିରଣ ଜ୍ୱାଳା ଦେବ ନ ପାରିଲେ ସହି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଲୋକେ ଦେଲେ ଦହି। ଜୀବଜନ୍ତୁ ମାନ ଯେତେ ସବୁ ଗଲେ କ୍ଷୟ, ସପତ ସମୁଦ୍ର ଯାକ ହେଲା ଅଗ୍ନିମୟ। ମହାବିଷ୍ଣୁ ଈଶ୍ୱର ଯେ କରେ ତୋତେ ସ୍ତୁତି, ପ୍ରସନ୍ନ ହୋଇଲୁ ତୁହି ଧରି ଶାନ୍ତ ମୂର୍ତ୍ତି। ସଂସାର ରଖିବା ପାଇଁ କଲୁ ତୁହି ଦୟା, ତୁହି ଯେ ଛେଦନ କଲୁ ଆପଣାର କାୟା। କୁନ୍ଦରେ ବସି କିରଣ ମାନ କଟାଇଲୁ, ସକଳ ଜୀବଜନ୍ତୁଙ୍କୁ ସ୍ୱାମୀ ତୁ ରଖିଲୁ। ସହସ୍ର କିରଣ ଷଡ଼ ଭାଗ କରି ବାଣ୍ଟି, ଷଡ଼ ଋତୁ ଆତଯାତ କରି ନବ ସୃଷ୍ଟି। ବସନ୍ତ ଶିର ଅଛି ଶିର ହିମ ଗ୍ରୀଷ୍ମ ବର୍ଷା, ଏ ଷଡ଼ ଋତୁରେ ସବୁ କିରଣ ତୋ ମିଶା। ଶରଦ ଋତୁରେ 200 ତୋ କିରଣ, ହିମ ଋତୁରେ ଯେ ଶତେ 72 ଜାଣ। ଶିଶିରେ ତୋର କିରଣ ଶତ ପଞ୍ଚବିଂଶ, ବସନ୍ତେ କିରଣେ ତୋର ବିଶାଖେ ପ୍ରକାଶ। ଗ୍ରୀଷ୍ମେ 270 କିରଣ ହୁଅଇ, ବରଷାରେ 210 ବିକଶଇ। ଏମନ୍ତେ ଷଡ଼ ଋତୁ କିରଣ ବିଭାଗ, ଦିବସେ ଭ୍ରମିଣ ତୋର ମୁହୂର୍ତ୍ତେ ଏକ ପ୍ରାଗ। ଅଶେଷ ମହିମା ନାଥ କହନ୍ତେ ନ ସରେ, ସୁଧାରସ ଭୋଗି ତୁହି ଲୀଳତେ ସଂସାରେ। ଅନ୍ଧକାର କଷ୍ଟ ଏକା ତୁହି ଦହି ପାରୁ, ଉତ୍ପତ୍ତି ଧାରଣ ତୁହି ବାଞ୍ଛା କଳ୍ପତରୁ। ତିଳ ତଣ୍ଡୁଳ ଦେଇ ଯେ କରେ ତୋର ପୂଜା, ସପ୍ତଦ୍ୱୀପା ପୃଥିବୀରେ ହୋଇ ସେ ରାଜା। ମନ ବାକ୍ୟ ସ୍ମରଣ ଯେ କରେ ତୋର ନାମ, ଧନ ପୁତ୍ର ଲୋଭଇ ସେ ପୁରଇ ତା କାମ। ରୋଗ ଶୋକ ବାଧା ଆଦି ସବୁ କରୁ ନାଶ, ଯାହାର ଯେ ମନ ବାଞ୍ଛା ଲଭଇ ଅବଶ୍ୟ। ଅନେକ ପୁଣ୍ୟର ଫଳ, ଅନେକ ଅନେକ ପୁଣ୍ୟର ବଳେ ଯେ ତୋତେ ସେବନ୍ତି, ସତେ ଜନ୍ମ ପର୍ଯ୍ୟନ୍ତେ ନ ଲାଗେ ଦୁର୍ଗତି। ତୋହର ମହିମା ନାଥ କହିବେ ବିବୁଧ, ଅବିକାର ନାଥ ତୋର ସବୁ କାର୍ଯ୍ୟ ସିଦ୍ଧ। ମୋର ଦୋଷ ଆହେ ନାଥ କରିବା ଉପେକ୍ଷା, ସର୍ବଭୂତ ଅନ୍ତର୍ଯାମୀ କର ତୁମ୍ଭେ ରକ୍ଷା। ନ ଲାଗୁ ଯେ କିଛି ଯମ ଦଣ୍ଡ ବାଧା ଭୟ, ଅନୁଗ୍ରହ ସାଗର ହେ ହୋଇବା ସଦୟ। ସଂସାର ସାଗରୁ ନାଥ କର ମୋତେ ପାର, ଅତି ଗହନ ଶାସ୍ତ୍ର ଏ ଗଭୀର ସାଗର। ଅନୀତି ଅକୀର୍ତ୍ତି କରେ ସଙ୍ଗ ଦୋଷ ପଶି, ମାନବ ଶରୀର ନାଥ ପାଇଅଛି ଆସି। ତୁମ୍ଭେ ଜାଣ ନାଥ ମୋର ପୂର୍ବ ଜନ୍ମ କଥା, ନିଜ ଭୂମି ନ ପାଇ ମୁଁ ପାଉଅଛି ବ୍ୟଥା। ପାପ ଜ୍ଞାନ ଖଣ୍ଡିବ ହେ ସଦ ଜ୍ଞାନ ଦେଇ, ଯେ ମୋହର ନିଜ ସ୍ଥାନ ପାଇବି ଯେ ମୁହିଁ। ଭକତି ହେନ ଭୋନାଥ ମାଗୁଅଛି ବର, ଦିନକର ନାଥ ମୋତେ ଅନୁଗ୍ରହ କର। ତୁମ୍ଭେ ଯେବେ ଆଜ୍ଞା ନ କରିବ ଦେବ ସ୍ୱାମୀ, ସହସ୍ର ବାର ତୁମକୁ କହୁଛି ପ୍ରଣମୀ। ସ୍ତୁତି କରୁଅଛି ଉଭା ହୋଇ ତୋ ଛାମୁରେ, ଦୈନୀ ହେଉଛି ରଖ ଛାୟା ସାଇବାରେ। ମୋହର ନାମ ଅଚ୍ୟୁତ, ମୁଁ ଅତି ପାମର, କେବଳ ଭରସା କରିଅଛି ତୋ ପୟର। ହରି ବୋଲ।
କଂସ ସହିତ ଭୀଷ୍ମଙ୍କର ଯୁଦ୍ଧ ଓ ମିତ୍ରତା। ହରି ଶୁକମୁନି କହନ୍ତି, ଓ ପରୀକ୍ଷିତ ତୁ ଶୁଣ, ଆଦ୍ୟଖଣ୍ଡ ବାଣୀ ହରିବଂଶ ଯେ ପୁରାଣ। ବାଣାସୁର ମନ୍ତ୍ରୀ ମୁଖ ଚାହିଁ ବୋଲେ କଂସ, ତୋ ରାଜାକୁ ଡାକି ଘେନି ଆସ ମୋର ପାଶ। କଂସ ମୁଖୁ ଶୁଣି ମନ୍ତ୍ରୀ ବେଗେ ଗଲା ଧାଇଁ, ବାଣାସୁରକୁ କହିଲା ସକଳ ମଣାଇ। ଅଇଲା ସେ ବାଣାସୁର ମନ୍ତ୍ରୀର ସଙ୍ଗତ, ସହସ୍ର ଭୁଜେ କଂସକୁ କଲା ଦଣ୍ଡବତ। ଆସେ କଂସ ଉଠି ତାକୁ ଧରି କଲା କୋଳ, ଆସନେ ବସାଇ ବୋଲେ ଆହେ ମହିପାଳ। ସହସ୍ର ଭୁଜ ତୁମ୍ଭର ହୋଇଲା କେମନ୍ତେ? ବାଣାସୁର ବୋଲେ ହର ବର ଦେଲେ ମୋତେ। ବହୁତ କଷ୍ଟେ ସେବିଲି ମୁଁ ହର ପାର୍ବତୀ, ଅନେକ କାଳେ ପ୍ରସନ୍ନ ହେଲେ ପଶୁପତି। କରେ ଡମ୍ବରୁ ବଜାଇ ବୃଷଭ ପିଠିରେ, ଗଙ୍ଗା ଦେବୀ ମଉଳିରେ ଜଟାର ଭିତରେ। ବାମାଙ୍ଗେ ପାର୍ବତୀ ଦେବୀ ପାଉଛନ୍ତି ଶୋଭା, ବୋଇଲେ ରେ ବାଣାସୁର ବର ମାଗ ଦେବା। ମୁଁ ବୋଇଲି ନାଥ ମୋତେ କରିବା ଅମର, ଅସ୍ତୁ ହେଉ ବୋଇଲେ ସେ ଭୋଳା ମହେଶ୍ୱର। ସନ୍ତୋଷେ ପାର୍ବତୀ ଦେବୀ କଲେ କ୍ଷୀରଦାନ, ସହସ୍ରେ ଭୁଜ ତୋହର ହେଉ ଆରେ ବାଣ। ଆଜିଠାରୁ ଆମ୍ଭର ତୁ ହୋଇଲୁ ତନୟ, ତିନି ଭୁବନରେ ତୁ ହିଁ ହୋଇବୁ ଅଜୟ। ସହସ୍ର ହାତେ ସହସ୍ର ଶସ୍ତ୍ରକୁ ଧରିବୁ, ଏକାଥର କରେ ତାହା ତୁ ମାରି ପାରିବୁ। ଏମନ୍ତ କହି ଅନ୍ତର ହେଲେ ଦେବଦେବୀ, ତେଣୁ ତିନି ପୁର ଲୋକେ ମୋର ପାଦ ସେବି। ନ ଜାଣି ମୁଁ ତୁମ୍ଭ ଅଶ୍ୱ ନେଲି ଆହରାଏ, ପଛେ ଜାଣି ମନ୍ତ୍ରୀ ସଙ୍ଗେ ପଠାଇଲି ହଏ। ଲଜ୍ଜା ଭରେ ନ ଆସିଲି ତୁମ୍ଭର ପାଶକୁ, ତୁମ୍ଭ ଆଜ୍ଞା ପାଇଣ ମୁଁ ଅଇଲି ଏଠାକୁ। କଂସ ବୋଇଲା ଆମ୍ଭେ ଯେ ହୋଇଲୁ ପ୍ରସନ୍ନ, ସୁଖେ ରହି ରାଜ୍ୟ ତୋର କର ତୁ ରାଜନ। ଏମନ୍ତ କହି ମେଲାଣି ଦେଇ କଂସ ରାୟ, ମେଲି ଦେଲା ସେ ଲକ୍ଷଣବନ୍ତ ପାଟ ଦ୍ୱୟ। ହସ୍ତିନାପୁର ମଧ୍ୟରେ ସେ ଅଶ୍ୱ ପଶିଲା, ବିଚିତ୍ର ବୀର୍ଯ୍ୟ ନାମେ ସେ ରାଜ୍ୟ ରାଜା ଥିଲା। ଚାର ଜଣାଇଲା ଯାଇ ନୃପତି ଛାମୁରେ, କଂସ ନାମରେ ନୃପତି ମଥୁରା ନଗରେ। ଉଗ୍ରସେନ ରାଜାର ସେ ଅଟଇ ନନ୍ଦନ, ଦେବ ବିଜେ କରୁଅଛି ସଙ୍ଗେ ଘେନି ସୈନ୍ୟ। ପାଟ ଅଶ୍ୱ ମେଲି ଅଛି ଆଗରେ ତାହାର, ପଛରେ ଗୋଡ଼ାଇଛନ୍ତି ସୈନ୍ୟ ଅପାର। ଜରାସନ୍ଧ ସୌଦାସ ନୃପତି ଜିଣିଲା, ବାଣାସୁରକୁ ଜିଣିଣ ଏ ପୁରେ ପଶିଲା। ଅଶ୍ୱ ଗୋଟି ଆମ୍ଭ ପୁରେ ଅଛଇ ମଣିମା, ନୃପତି ବୋଇଲା ତାକୁ ଧର ହୋ ଜାଣିମା। ଅଶ୍ୱମାଲେ ବାନ୍ଧି ରଖ ଅତି ଯତ୍ନ କରି, ଦେଖିବା ତାହାର କେତେ ସୈନ୍ୟ ସେ କିପରି। ମନ୍ତ୍ରୀ କି କହ ଯା ଯାଇ ସାଜୁ ମୋର ସୈନ୍ୟ, ସାତ ଅକ୍ଷୌହିଣୀ ମୋର ବଳ ବିଦ୍ୟମାନ। ନ ଜାଣେ କି ମୋର ନାମ ଉଗ୍ରସେନ ସୁତ, ବିଚିତ୍ର ବୀର୍ଯ୍ୟ ନୃପତି ହସ୍ତିନାର ନାଥ। ରାଜାଙ୍କ ମଉଡ଼ ମଣି ବୀରବର ଜେନା, ସାରଥି କି କହ ରଥ ସାରି ଆଣୁ କିନା। ଏମନ୍ତ କହିଣ ଖରେ ହୋଇଲା ସଜ, ଡଗର ଜଣାଇଲା ଭୋ ଶୁଣ ଭୋଜରାଜ। ହସ୍ତିନାପୁର ନୃପତି ବାନ୍ଧିଲା ତୋ ହୟ, ବହୁତ ପୁଣି ପ୍ରତିଜ୍ଞା କଲା ସେହି ରାୟ। ଯୁଦ୍ଧର ନିମନ୍ତେ ଥାଟ କରୁଅଛି ସଜ, ବିଚାରିଣ କାର୍ଯ୍ୟ କର ତୁହ ଦେବରାଜ। କୋପେ କଂସାସୁର ଆଖି କଲା ରଙ୍ଗବର୍ଣ୍ଣ, ଅଷ୍ଟମଲ୍ଲଙ୍କୁ ବୋଇଲା କି ବିଚାର ପୁଣ। କେଶୀ ବୋଇଲା ବେଢ଼ିବା ଯାଇ ତାର ପୁର, କବାଟ ଭାଙ୍ଗି ପଶିବା ଗଡ଼ରେ ତାହାର। କଂସ ବୋଇଲା ବିଳମ୍ବ ନ କର ଯା ବେଗେ, ହାଟ ବାଟ ଘର ଦ୍ୱାର ଭାଙ୍ଗ ଯାଇ ଆଗେ। ଧାଇଁଲେ ସେ ଯଦୁବଳ ରାଜା ଆଜ୍ଞା ପାଇ, ହସ୍ତିନାପୁର ବେଢ଼ିଲେ ତିଳେ ଭୟ ନାହିଁ। ଅଷ୍ଟମଲ୍ଲ ଗଡ଼ ଭାଙ୍ଗି ପଶିଲେ ଭିତରେ, ଡଗର ଯାଇ ଜଣାଏ ନୃପତି ଛାମୁରେ। ଶୁଣିଣ ବିଚିତ୍ର ବୀର୍ଯ୍ୟ କ୍ରୋଧରେ ଧାଇଁଲା, ଅଷ୍ଟମଲ୍ଲଙ୍କ ଉପରେ ବାଣ ବରସିଲା। କଙ୍କଡ଼ା ମାସରେ ଯେହ୍ନେ ପଡ଼େ ଜଳଧାର, ତେସନେ ଗଗନୁ ସର ପଡ଼େ ନିରନ୍ତର। ତିଳେ ନ ଭେଦି ଅଙ୍ଗରେ ପଡ଼ଇ ଉପୁଡ଼ି, କେଶୀର ରଡ଼ି ସାକ୍ଷାତେ ମେଘ ଘଡ଼ଘଡ଼ି। ଏମନ୍ତ ଦକ୍ଷିଣ ଚାର ଗଲା ବେଗେ ଧାଇଁ, କେଶ ମୁକୁଳା କଟିରେ ବସ୍ତ୍ର ନ ରହଇ। ଭୀଷ୍ମଦେବଙ୍କ ଛାମୁରେ ପଡ଼ି ଗୋଡ଼ ଘାଲି, ଉଠି ଉଭା ହୋଇ ଉଚ୍ଚେ ପାରଇ ବୋବାଳି।
ଗଙ୍ଗାର ନନ୍ଦନ ଶୁଣି ବୋଇଲେ କି ହେଲା, ରୋଦନ କରୁ କିମ୍ପାଇଁ କି ଦୁଃଖ ପଡ଼ିଲା। ଗଦ ଗଦ ସ୍ୱର ଚାଲେ କରଇ ଉତ୍ତର, ରାଜା ପଠାଇଲେ ମୋତେ ତୁମ୍ଭର ଛାମୁର। ଉଗ୍ରସେନର ନନ୍ଦନ କଂସ ମହାରାଜା, ଦିଗ ବିଜେ କରୁଅଛି ବଜାଇଣ ବାଜା। ମଥୁରା କଟକ ଗୋଟା ରାଜ୍ୟ ଅଟଇ, ପାଟ ଅଶ୍ୱ ଦେଇଅଛି ଆଗରେ ଚଳାଇ। ନୃପତି ପୁଣି କୋପରେ ସେ ଅଶ୍ୱ ଆଣିଲେ, ଯତ୍ନ କରି ଅଶ୍ୱଶାଳେ ବାନ୍ଧିଣ ରଖିଲେ। ଶୁଣି କଂସ ରାଜା କୋପେ ସୈନ୍ୟ ପଠାଇ, ଫତେପୁର କରି ଗଡ଼ ବେଢ଼ିଣ ଅଛଇ। ଅକଳିତ ଥାଟ ତାର ବଳ ଅପ୍ରମିତ, କବାଟ ଭାଙ୍ଗି ଗଡ଼ରେ ପଶନ୍ତେ ବହୁତ। ଚାର ମୁଖ ଶୁଣି ରାଜା ପଶିଲେ ସମରେ, ଦେଖି ତାହା ଅଷ୍ଟମଲ୍ଲେ ମହାରୋଷ ଭରେ। ଆଗଭର ହେଲେ ରଥ ଗଜ ପଛ କରି, ନୃପତି ଆଗରେ ଉଭା ହେଲେ ଶସ୍ତ୍ର ଧରି। ଧନୁ ଧରି ନୃପବର ବିନ୍ଧୁଛନ୍ତି ବାଣ, ତିଳେ ନ ଭେଦଇ ଅଙ୍ଗ ବଜ୍ର ଠାରୁ ଟାଣ। ଦେଖି ଭୟେ ନୃପତିଙ୍କି କିଛି ନ ସ୍ଫୁରଇ, ତୁମ୍ଭ ନିକଟକୁ ମୋତେ ପଠାଇଲେ କହି। ବେଗ ହୋଇ ଆସ ଦେବ ବିଳମ୍ବ ନ କର। ଶୁଣି ମହାକୋପ କଲେ ଗଙ୍ଗାର କୁମର। ରଥକେ ଆରୋହୀ ବେଗେ ମିଳିଲେ ସମରେ, ବିଚିତ୍ର ବୀର୍ଯ୍ୟ ଯେ ଶର ମାରେ ନିରନ୍ତରେ। ଛେଲ ଚକ୍ର କୁନ୍ତ ଯଷ୍ଟି ଗଦା ମୁଦୁଗର, ଅଷ୍ଟମଲ୍ଲଙ୍କ ଉପରେ ପଡ଼ି ହୁଏ ଚୂର। ପର୍ବତ କୁଆ ପଥର ପଡ଼ଇ ଏସନ, ଅଷ୍ଟମଲ୍ଲ ଅଷ୍ଟକୂଳ ପର୍ବତ ସମାନ। ରହିଛନ୍ତି ତିଳେ ମାତ୍ର ମନେ ନାହିଁ ଶଙ୍କା, ଦେହେ ପଡ଼ି ନାରାଚର ମୁନ ହୋଏ ବଙ୍କା। ହସନ୍ତି ସେ ଟହ ଟହ ହୋଇ ଆଠ ବୀର, ବୋଲନ୍ତି ମୂଢ଼ା ବୁଦ୍ଧି ଏ ନାହିଁ ଯେ ତୋର। ସୂଚି ମୁନେ ପର୍ବତକୁ ଟାଳି ଲଡ଼ୁ ତୁହି, ଏହି କ୍ଷଣି ଯମପୁର ଦେଖିବୁରେ ଯାଇ। ତିନି ଭୁବନ ସାଧିଲୁ ଆମ୍ଭେ ଅଷ୍ଟମଲ୍ଲ, ଆମ୍ଭ ପାଦ ଘରେ ପୃଥିବୀ ହୁଏ ଦଲ ଦଲ। ନାମ ଶୁଣି ଇନ୍ଦ୍ର ହସ୍ତୁ ବଜ୍ର ପଡ଼େ ଝଡ଼ି, ଯମ ଦେବତାର କାଳ ଦଣ୍ଡ ଛିଡ଼ି ପଡ଼ି। ଜରାସନ୍ଧ ମହାରାଜା ଡରେ ଦେଲା ଝିଅ, ଯେଉଁ କଂସ ମହାରାଜା ଉଗ୍ରସେନ ପୁଅ। ଦୁର୍ମିଳ ଦାନବ ମାରି ସାଧିଲା ମହିକି, ଧନୁଷରେ ସେ ବୀରକୁ ଜିଣି ପାରୁ ତୁ କି? ଆମକୁ ତ ଜିଣି ପାରୁ ନାହୁଁ ତୁ ସମରେ। ଭୀଷ୍ମଦେବ ଶୁଣି ଆଗେ ହେଲେ କୋପ ଭରେ। ଗଙ୍ଗାନନ୍ଦନ ଅଟନ୍ତି ମହାଧନୁର୍ଧର, ପରମ ବୈଷ୍ଣବ ବିଷ୍ଣୁ ଭଗତ ଆମର। ଆଠ ଗୋଟା ବାଣ ବାଛି ବିନ୍ଧିଲେ କ୍ରୋଧରେ, ଧନୁରୁ ସେ ବାଣ ଯାଇ ମିଲି ଗଗନରେ। ଭୟଙ୍କର ମୂର୍ତ୍ତି ଧରି ହୋଇଲେ ଧାଇଁ, ବିଜୁଳି ଠାରୁ ଅଧିକ ତେଜ ବିକାଶଇ। ଛୁରୀ କାତି ଖଣ୍ଡା ଶର ଶକତି ତୁମର, କୋଟି କୋଟି ତ ତା ଭିତରୁ ହୁଅଇ ବାହାର। ଦେଶନେ ହାବେଳି ହୋଇ ବାଣ ପଡ଼େ ଯାଇ, ଦେଶନେ ବାହାରି ସୈନ୍ୟ ଉପରେ ପଡ଼ଇ। କାହାର ଛିଡ଼ଇ ହାତ କାହା ଗୋଡ଼ ଛିଡ଼େ, ହସ୍ତି କୁମ୍ଭ ସ୍ଥଳେ ଶକ୍ତି ମୁଦୁଗର ପଡ଼େ। ଗର୍ଜନ କରି ପଡ଼ନ୍ତି ପଳାନ୍ତି କେ ଡରେ, ଅଶ୍ୱଙ୍କର ଶିର ଛିଡ଼ି ପଡ଼ଇ ଭୂମିରେ। ରଥୀଙ୍କ ହସ୍ତରୁ ଶସ୍ତ୍ର ହୁଏ ଖଣ୍ଡ ଖଣ୍ଡ, ଭୟରେ ଯାଦବ ବୀର ହେଲେ ଲଣ୍ଡ ଭଣ୍ଡ। କଂସ ନୃପତିର ପାଦେ ପଶିଲେ ଶରଣ, ବୋଇଲେ ଗଙ୍ଗାନନ୍ଦନ ବାଣ ଗରୁ ଟାଣ। ପରଶୁରାମ ପରା କ୍ଷତ୍ରି ଯାକୁ ଗଲା ହାରି, ଯାର ଇଚ୍ଛା ମୃତ୍ୟୁ ସେହି ବୀର ଧନୁ ଧରି। ବାଣେ ଦେଖ ଆକାଶକୁ କରିଛି ଉଜ୍ଜଳ, ଗଗନରେ ଦିଶୁ ନାହିଁ ମାର୍ତ୍ତଣ୍ଡ ମଣ୍ଡଳ। ଭୀଷ୍ମ ପ୍ରତିଜ୍ଞା ବୋଲି ଯେ ଜଗତେ ବିଖ୍ୟାତ, ଆଠ ଗୋଟି ସରେ ତିନି ପୁର ଚମକିତ। ମହାବୀର କଂସ ଶୂନ୍ୟ ମଣ୍ଡଳକୁ ଚାହିଁ, କ୍ରୋଧ ଭରେ ରଥ ପରୁ ପଡ଼ିଲା କନେଇ। ପକ୍ଷୀ ପ୍ରାୟ ଉଡ଼ିଗଲା ବାଣ ନିକଟକୁ, ଧରିବା ପାଇଁ ସେ ହସ୍ତ ବଢ଼ାଇଲା ତାକୁ। ମହାମନ୍ତ୍ର ବଳେ ବାଣ ମହାବଳବନ୍ତ, ବରସୁଛି ଶକ୍ତିଶୂଳ ଆଦି ନାନା ଅସ୍ତ୍ର। ବାଣକୁ ନ ଧରି ପାରି ଲାଜ ପାଇ କଂସ, ମନେ ବିଚାରିଲା ଅଷ୍ଟ ମଲ୍ଲ ଗଲେ ନାଶ। କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁ ନାହିଁ, ଦେବଗଣଙ୍କ ଆନନ୍ଦ କେ ପାରିବ କହି। ଧନ୍ୟ ଧନ୍ୟ ବୀର ତୁହି ଗଙ୍ଗାର ନନ୍ଦନ, ଧନ୍ୟ ତୋର ଅସ୍ତ୍ର ଶିକ୍ଷା ଧନ୍ୟ ତୋ ସନ୍ଧାନ। ଆଠ ଗୋଟା ବାଣେ ତୋର କମ୍ପେ ତିନି ପୁର, ଏମନ୍ତେ ପ୍ରଶଂସା କଲେ ଭୀଷ୍ମକୁ ଅମର।
ଅଷ୍ଟମଲ୍ଲଙ୍କ ଉପରେ ପଡ଼ିଲା ସେ ଆସି, ସିଂହ ଯେସନେ ଗଜକୁ ବଳେ ମାଡ଼ି ବସି। ଅଚେତନ ହୋଇ ଭୂମି ଉପରେ ଶୋଇଲେ, ଭୟରେ ଯାଦବ ବଳ ସଂଗ୍ରାମ ତେଜିଲେ। ଦେଖି କଂସ ରଥ ରଢ଼ି ହେଲା ଆଗୁସାର, ତାହାର ମୂରତି ଦେଖି ଗଙ୍ଗାର କୁମର। ମନେ ବିଚାରିଲେ ଏତ ଅଜେୟ ସଂସାରେ, ଚିତ୍ତକୁ ରଖିଲେ ନେଇ ଶ୍ରୀହରି ପୟରେ। ନାରଦ ମୁନ ଏକାଳେ ହୋଇଲେ ପ୍ରବେଶ, ମୁନିଙ୍କୁ ଦେଖି ରଥରୁ ଓହ୍ଲାଇଲା କଂସ। ପ୍ରଣମି ବୋଇଲା ମୁନି ମଲେ ଅଷ୍ଟମଲ୍ଲ, ଏ ମୂଢ଼ା ହୋଇଲା ମୋର ହୃଦୟ କୁଶଲ। ଏହାକୁ ମାଇଲେ ମୋର ସିନା ପୌରୁଷ, ଏ ମୂଢ଼ା ଯୋଗୁଁ ସରିଲା ମୋର କେଡ଼େ ଯଶ। ନାରଦ ବୋଇଲେ ତୁହ ଶୁଣ ଭୋଜପତି, ଏ ଭୀଷ୍ମ ସଙ୍ଗେ ତୋହର କରାଇବା ପ୍ରୀତି। କଂସ ବୋଇଲା ପୀରତି କଲେ କି ମୋହର, ଜୀବନ ପାଇବେ ଅଷ୍ଟମଲ୍ଲ ମୁନି ମୋର। ନାରଦ ବୋଇଲେ ଏହି କ୍ଷଣି ସେ ଉଠିବେ, ଏମନ୍ତ ପ୍ରବୋଧି ମୁନି ଗଲେ ତହୁଁ ଯବେ। ଗଙ୍ଗାନନ୍ଦନର ପାଶେ ହୋଇଲେ ପ୍ରବେଶ, ଦୂରୁ ଦେଖିଣ ମୁନିଙ୍କି ଶାନ୍ତନୁର ଶିଷ। ରଥରୁ ଓହ୍ଲାଇ ମୁନି ଚରଣ ବନ୍ଦିଲେ, ଗଙ୍ଗାନନ୍ଦନକୁ ମୁନି ସୁକଲ୍ୟାଣ କଲେ। ଭୀଷ୍ମ ବୋଇଲେ ଭୋ ମୁନି ପଡ଼ିଲା ସଙ୍କଟ, ଅନର୍ଥ କରୁଛି ଆସି ଉଗ୍ରସେନ ଚାଟ। ନାରଦ ବୋଇଲେ ଆମ୍ଭେ କରାଇବା ପ୍ରୀତି, କଂସ ରୂପେ କାଳ ନେମି ଦୈତ୍ୟ ଉତପତ୍ତି। ଶ୍ରୀକୃଷ୍ଣ ବିନା କାହାରି ହସ୍ତେ ନ ମରିବ, ପ୍ରତାପୀ ହୋଇ ଏ ତିନି ଭୁବନ ଜିଣିବ। ତୁଇ ସାଧୁ ବୈଷ୍ଣବ କୂଳ ଚୂଡ଼ାମଣି, ମହାଦୁଷ୍ଟ ପ୍ରକୃତି ଏ ରାଜା ଉଗ୍ରସେନୀ। ପିତାଠାରୁ ବଳେ ରାଜ୍ୟ ନେଲା ଏହି ମୂଢ଼, କାମଦେବ ସମସଖା ଅଷ୍ଟମଲ୍ଲ ଅତି ରାଢ଼। ସାଧୁ ଲୋକ ଦୁଷ୍ଟ ଲୋକ ଦେଖି କରେ ଭୟ, ଧନ ଦେଇ ପ୍ରାୟ ପଡ଼ୁ ହସ୍ତିନାର ରାୟ। ତୋହର ସଙ୍ଗେ କଂସର ରହିଥାଉ ପ୍ରୀତି, ବିଚିତ୍ର ବୀର୍ଯ୍ୟକୁ ରାଇ ବୋଇଲେ ଯତି। ଧନ ଦେଇ ସନ୍ଧି କର ଯାଉ ତୁନି ହୋଇ, ମୁନି ବଚନେ ନୃପତି ଗଲା ଧନ ନେଇ। ସନ୍ଧି କଲା କଂସ ସଙ୍ଗେ ହୋଇଲା ସେ ତୋଷ, ମୁନି ବୋଇଲେ ଭୀଷ୍ମ ଗଙ୍ଗା ଦେବୀ ଶିଷ୍ୟ। ପ୍ରତିଜ୍ଞାବନ୍ତ କ୍ଷତ୍ରିୟ ରାଜ୍ୟ କଲା ତେଜ୍ୟା, ସାନ ଭାଇ ହେଲା ଏହି ପୁରେ ମହାରାଜା। ଏହାଙ୍କ ମାତା ଜାହ୍ନବୀ ଜାତ କରିଗଲେ, ପିତା ଶାନ୍ତନୁ ଏହାଙ୍କୁ ଯତନେ ପାଳିଲେ। ଦାସ ରାଜା ଦୁହିତାକୁ ବରିଲା ଶାନ୍ତନୁ, ଦାସ ରାଜା ବୋଇଲା ଯେ ଅଛି ତୋର ଶୁନୁ। ମହାବୀର ଗଙ୍ଗା ସୁତ ଜଗତେ ବିଖ୍ୟାତ, ମୋହର ଦୁହିତା ବିବାହ ହେଲେ ନରନାଥ। ତାର ପୁତ୍ର ରାଜ୍ୟେ ରାଜା ହୋଇ ନ ପାରିବ, ଜ୍ୟେଷ୍ଠ ଥାଉଁ କନିଷ୍ଠ କି ନରପତି ହେବ। ଏମନ୍ତ ଶୁଣି ଶାନ୍ତନୁ ମୁଖ ଗଲା ସୁଖୀ, ଏହି ଭୀଷ୍ମ ପିତାଙ୍କର ମନ ଦୁଃଖ ଦେଖି। ଦାସ ରାଜା ନିକଟରେ ହୋଇଲେ ପ୍ରବେଶ, ବୋଇଲେ ପ୍ରତିଜ୍ଞା ମୋର ନହିବ ନରେଶ। ଦଶ ଦିଗପାଳଙ୍କୁ ମୁଁ କହେ ସାକ୍ଷୀ କରି, ସତ୍ୟବତୀ ପୁତ୍ର ନିଶ୍ଚୟ ହେବ ଦଣ୍ଡଧାରୀ। ଦାସ ରାଜା ଶୁଣି ପୁଣ ଏମନ୍ତ ବୋଇଲେ, ତୁମର ପ୍ରତିଜ୍ଞା ତୁମ୍ଭେ ରଖିପାର ଭଲେ, ତୁମ୍ଭର ପୁତ୍ର କି ତୁମ୍ଭ ପ୍ରତିଜ୍ଞା ରଖିବ, ଶାସ୍ତ୍ର ଅନୁସାରେ ନିଶ୍ଚୟ ରାଜ୍ୟ ରାଜା ହେବ। ଏହା ଶୁଣି ଏହି ଭୀଷ୍ମ ସଭା ମଧ୍ୟେ ଉଠି ବୋଇଲେ ଭୀଷ୍ମର କଥା ଆନ ନହି ଅଟି। ଆଜିଠାରୁ ଦାର ତ୍ୟାଗ କଲି ଏ ମୋ ପଣ, ଭାରିଯା ସିନା ଅଟଇ ପୁତ୍ରର କାରଣ। ଏମନ୍ତ ଘୋର ପ୍ରତିଜ୍ଞା ଶୁଣେ ଶୂନ୍ୟବାସୀ, ଧନ୍ୟ ଧନ୍ୟ ଭୀଷ୍ମ ବୋଲି ବହୁତ ପ୍ରଶଂସି। ପରମ ବୈଷ୍ଣବ ଏହି ଗଙ୍ଗାର ନନ୍ଦନ, ଏହାର ସଙ୍ଗେ ପୀରତି କର ତୁ ରାଜନ। ଏହାର ସଙ୍ଗେ ଭୀଷ୍ମଙ୍କ ଚରଣ ବନ୍ଦିଲା, ମେଲାଣି ଦେଇ ବହୁତ ପୁଣି ପ୍ରଶଂସିଲା। ଏ ସମୟେ ଅଷ୍ଟମଲ୍ଲ ପାଇଲେ ଚେତନ, ଦେଖିଣ ଆନନ୍ଦ ଇନ୍ଦୁମତୀର ନନ୍ଦନ। ମୁନିଙ୍କି ବୋଇଲା ତିନି ପୁର କଲି ଜୟ, ଏ ଜମ୍ବୁ ଦ୍ୱୀପକୁ କିଏ ଧରିଅଛି କହ। ନାରଦ ବୋଇଲେ ମେରୁଗିରି ଶୁଭ ଖମ୍ବ, ଶୁଣି ଖୋପେ ସେ ପ୍ରତାପୀ କଂସ କରି ଦମ୍ଭ। ବୋଇଲା ମେରୁଗିରି କି ପକାଇବି ତାଡ଼ି, ବଳବନ୍ତ ବୋଲାଇଛି ପୃଥିବୀ କି ଧରି। ଏମନ୍ତ ବୋଲି ତହିଁକି ଦଣ୍ଡ ଚଳାଇଲା, ମେରୁଗିରି ନିକଟରେ ପ୍ରବେଶ ହୋଇଲା। ଆଣ୍ଠୁ ଭରା ଦେଇ କରେ ଧରିଲା ମେରୁକୁ, ହୁଙ୍କାର କରି ଉଠାନ୍ତେ ଧରି ଉପରକୁ। ତିଳେ ନ ଉଠିଲା ଗିରି କମ୍ପିଲା କବହି, ଅଚେତ ହୋଇ ପଡ଼ିଲା କଂସ ରାଜା ତହିଁ। ଚେତା ପାଇ ବୋଲେ ଧନ୍ୟ ତୁହ ଗିରିବର, ଏ ମହିକି ବହିବାର ଶକ୍ତି ଅଛି ତୋର। ଏମନ୍ତେ ପ୍ରଶଂସି ରମ୍ୟ ସ୍ଥାନ ଦେଖି ତହିଁ, ପଥଶ୍ରମ ନିବାରିଲା ଦିନାଚାରୀ ରହି। ଜୟତୁ ଅନନ୍ତ ମୂରତି ଅଚ୍ୟୁତ, ଜୟତୁ ଜୟ ଅନାଦିନାଥ ଆଦିଭୂତ। ଶୂନ୍ୟ ମଣ୍ଡଳରେ ତୋର ଘର ଠୁଳ ଶୂନ୍ୟ, ଅନାଦି ଆଦି ମୂଳ ତୁ ଚିଆଁ ଚୈତନ୍ୟ। ଅପାର ମହିମା ତୋର ଦେବେ ଅଗୋଚର, ଜ୍ଞାନୀ କି କେବଳ ଏକା ତୋ ରୂପ ଗୋଚର। ଦୃଶ୍ୟକୁ ଅଦୃଶ୍ୟ ତୁ ହିଁ ଅଦୃଶ୍ୟକୁ ଦୃଶ୍ୟ, ଭାବଗ୍ରାହୀ ନାଥ ଏକା ବର ତୁ ଅବଶ୍ୟ। ଅଚ୍ୟୁତାନନ୍ଦ ଦାସ ମୁଁ ନିରତେ ତୋ ଦାସ, ଦୟାକରି ପାଦ ତଳେ ଦେବୁ ମୋତେ ବାସ। ହରି ବୋଲ। ଦେବକୀ ବିବାହ। ହରି। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ଇନ୍ଦୁମତୀ ଉଗ୍ରସେନ ନୃପତି କି କହେ। ବନାଥ ଦେବକୀ ପାଇଁ ନ ଖୋଜିଲ ବର, କେତେ କାଳ ରହିଥିବ ସେ ଆମ୍ଭର ଘର। ଆମ୍ଭ ହସ୍ତେ ପିତୃଲୋକେ ନ ପାଇବେ ଜଳ, ପ୍ରୌଢ଼ା କନ୍ୟା ରଖିବାର ନହେ ମହିପାଳ। ରାଣୀ କଥା ଶୁଣି କହେ ରାଜା ଉଗ୍ରସେନ, ଦୁଷ୍ଟ ପ୍ରତାପୀ ତୋହର ଜ୍ୟେଷ୍ଠ ଯେ ନନ୍ଦନ। ଡରେ ତାକୁ ରାଜ୍ୟଭାର ଦେଲି ମହାଦେଇ, ବର ଖୋଜିବି କେମନ୍ତେ ତାକୁ ନ ଜଣାଇ। ଇନ୍ଦୁମତୀ ବୋଇଲା ସେ ନାହିଁ ତ ରାଜ୍ୟରେ, କେବେ ଆସିବ ଜାଣିବା ଆମ୍ଭେ କି ପ୍ରକାରେ। ତାକୁ ଚାହୁଁ ଚାହୁଁ କନ୍ୟା ଭ୍ରଷ୍ଟା ହୋଇ ଯେବେ, କି ବୁଦ୍ଧି କରିବା ନାଥ କହ ଆମ୍ଭେ ତେବେ। ମହାଦେଇ କଥା ରାଜା ବିଚାରିଲା ମନେ, ଗର୍ଗ ମୁନିଙ୍କି ଡକାଇ ବସାଇ ଆସନେ। ବୋଇଲା ଭୋ ଗୁରୁ କହ କି ବୁଦ୍ଧି କରିବି, ଦୁହିତା ଗୋଟି କାହାକୁ କହ ବିଭା ଦେବି। କୁଳଶ୍ରେଷ୍ଠ ଗୁଣବନ୍ତ ଆବର ସୁନ୍ଦର, ଏମନ୍ତ ମୋତେ ଗୋଟିଏ ଆଣିଦିଅ ବର। ଗର୍ଗମୁନି ବୋଇଲେ ତୁ ଶୁଣ ହୋ ରାଜନ, ବସୁଦେବ ଅଟଇ ଏ ସୁଦେବ ନନ୍ଦନ। ଗୁଣବନ୍ତ ରୂପବନ୍ତ କୁଳବନ୍ତ ସେହି, ଦୁହିତା ଗୋଟି ପ୍ରଦାନ କର ତାକୁ ତୁହି। ମୁନିଙ୍କ କଥା ନୃପତି ମନକୁ ଅଇଲା, ଇନ୍ଦୁମତୀ ରାଣୀ ଆଗେ ବୁଝାଇ କହିଲା। ରାଣୀ ବୋଇଲା ଭୋ ନାଥ ପିତା ଦତ୍ତ କନ୍ୟା, ତୁମର ମନ ଯାହାକୁ ତାକୁ ଦିଅ କିନା। ମୋତେ କି ବିଚାର ନାଥ ମୁଁ ତୁମ୍ଭର ଦାସୀ, ଶୁଭ ଦିନ ବୁଝ ଘେନି ବର କନ୍ୟା ରାଶି। ଏମନ୍ତ ଶୁଣି ନୃପତି ମୁନିଙ୍କି ପଚାରି, ବର କନ୍ୟା ରାଶି ଧରି ବୁଝ ତ ପଚାରି। ମୁନି ଖଡ଼ି ଧରି ଗାର ଟାଣିନ ବୁଝିଲେ, ଏକ ରାଶି ଦୁହିଁଙ୍କର ପଡ଼ିଲା ବୋଇଲେ। ରାଜଜଟକ ହୋଇଲା ନାହିଁ କିଛି ଦୋଷ, ବର୍ଣ୍ଣରେ ପୁଣି ହୋଇଲେ ବର କନ୍ୟା ବଶ୍ୟ। ଗଣରେ ଯେ ଦେବଗଣ ହୋଇଲା ଏ ଶୋଭ, ନାଗନାଡ଼ି ନାହିଁ ନିଶ୍ଚୟ ବିଭାଘର ହେବ। ବିବାହ ଯୋଗ ଦୁହିଁଙ୍କର ଫିଟିଛି ଆବର, 12 ମାସରେ ଉତ୍ତମ ମାସ ମାର୍ଗଶିର। ତୃତୀୟା ତିଥି ଶୁକ୍ଳ ପକ୍ଷ ଶୁକ୍ରବାରେ, କନ୍ୟା ଲଗ୍ନ ପଡ଼ିବ ଯେ ରାତ୍ର ଦ୍ୱିପ୍ରହରେ। ତାରା ଚନ୍ଦ୍ର ଯୋଗ ଶୁଭ ହୋଇଛି ରାଜନ, ବିଛା ସଂକ୍ରାନ୍ତିରେ ଯେ ଭୋଗ 10 ଦିନ। ଏମନ୍ତ ଯୋଗରେ ତୁମ୍ଭେ କର ବିଭାଘର, ଉଗ୍ରସେନ ନୃପତିର ଆନନ୍ଦ ଅପାର। ପୁର ମଣ୍ଡାଇନ ବିବାହ ବେଦୀ ଭିଆଇଲା, ବିବାହଘରର ସାମଗ୍ରୀ ମାନ ଅଣାଇଲା। ସୁଦେବର ପୁତ୍ରକୁ ସେ ଆଣିଲା କବରୀ, ପୁରୋହିତ ଅଟନ୍ତି ସେ ଗର୍ଗ ତପଚାରୀ। ବେଦୀରେ ବସିନ ବର କନ୍ୟାକୁ ଅଣାଇ, ଶଙ୍ଖେ ଜଳ ତିଳ ଭରି ଆସେ ନର ସାଇଁ। ବର ହସ୍ତେ ଦେଇ କନ୍ୟା ଦେଲେ ସମର୍ପିଣ, ଯୌତୁକ ଦେଲେ ଦାସ ଦାସୀ ଧନ ରତ୍ନ। କନ୍ୟା ଘେନି ବସୁଦେବ ଗଲା ନିଜ ପୁରେ, ଶୁକଦେବ କହନ୍ତି ଏ ପରୀକ୍ଷ ଆଗରେ। ମେରୁ ପର୍ବତରେ କଂସ ରହି କିଛି ଦିନ, ଅଷ୍ଟମଲ୍ଲଙ୍କୁ ବସାଇ ଆପଣା ଆସନ। କୁଶକ୍ରାଜିତ ଅନାଧୃଷ୍ଟ ଉଦ୍ଧବ ଅସର, ଏହାଙ୍କୁ ଆଦି ଯେତେକ ଥିଲେ ଯଦୁବୀର।
ସମସ୍ତଙ୍କୁ ବସାଇନ ବୋଲେ କଂସରାୟ, ପୃଥିବୀ ରାଜାଙ୍କୁ ଏବେ କଲି ମୁଁ ତା ଜୟ। ମଥୁରାକୁ ଯିବା, ରାଜ୍ୟ ଖବର ବୁଝିବା, ରାଜ୍ୟ ଭୋଗ ଛାଡ଼ି ଏଥେ କେତେ ଦିନ ଥିବା। ସକଳେ ବୋଇଲେ ଦିଗ ବିଜୟ ସରିଲା, ପୃଥିବୀ ଯାକ ଆମ୍ଭର ବଶରେ ରହିଲା। ଆଉ କାହିଁ ଆଉ କାହା ପାଇଁ ଥିବା, ମଥୁରାକୁ ଯିବା। କଂସ ବୋଇଲା ଆହୁରି କଥା ଏ କହିବା। ମଗଧ ରାଜ୍ୟକୁ ଚାଲ ଯିବା ଥାଟ ବାହି, ଦୁଇ ରାଣୀ ଅଛନ୍ତି ଯେ ବାପ ଘରେ ରହି। ତାହାଙ୍କୁ ଘେନି ପୁରକୁ ଯିବା ସିନା ଆମ୍ଭେ, ଥାଟ ମୋର ସଜ କର ବହୁତ ଆରମ୍ଭେ। କଂସ ଆଜ୍ଞା ପାଇ ଥାଟ ହୋଇଲେ ସଜ, ମାହୁନ୍ତ ମାନେ ମଣ୍ଡାଇ ଆଗେ ଗଲେ ଗଜ। ରାଉତେ ଅଶ୍ୱ ସଜାଇ ଦେଲେ ତାର ପଛେ, ପଦାତି ବଳ ରହିଲେ ତାର କଛେ କଛେ। ରଥିଏ ରଥ ସଜାଇ ତା ପଛରେ ଗଲେ, ଅଷ୍ଟମଲ୍ଲେ ତାହାଙ୍କର ପଛରେ ରହିଲେ। ସେନା ବିଷୟୀ କରଣ ରାଜା ଚଉପାଶେ, ଦିବ୍ୟ ରଥର ଉପରେ କଂସ ଯାଇ ବସେ। ସମସ୍ତଙ୍କ ଆଗରେ ଯେ ବାଜୁଅଛି ବାଜା, ଗଗନରେ ଉଡ଼ୁଅଛି ଦଶ ଦିଗେ ଧ୍ୱଜା। ଛତ୍ର ଚାମର ବିଞ୍ଚଣି ଉଡ଼ଇ ତରାସ, ମଣିମା ମଣିମା ଡାକ ପଡ଼େ ଚଉପାଶ। ଗଣିକା ଗଣ ନାଚନ୍ତି ନୃପତି ଛାମୁରେ, ସ୍ତୁତି ପାଠ କରୁଛନ୍ତି ଭାଟ କହେବାରେ। ଜ୍ୟୋତିଷ ପାଞ୍ଜି ଧରି ଦେଉଛନ୍ତି ଦିନ, ମଙ୍ଗଳ ଅଷ୍ଟକ ପାଠ କଲେ ଦ୍ୱିଜଗଣ। ଗହଣରେ କଂସ ବିଜେ ଶ୍ୱଶୁର ଘରକୁ, ଦେଶାଉରେ ଧାଇଁ ଧାଇଁ ରାଜାର ଛାମୁକୁ। ବୋଇଲେ ତୁମ୍ଭକୁ ଜୁଆଇଁ ଦିଗ ବିଜେ ସାରି, ଗହଣରେ ଆସୁଛନ୍ତି ପୁରକୁ ଆମ୍ଭରି। ଶୁଣି ମଗଧ ଈଶ୍ୱର ମଣ୍ଡାଇଲା ପୁର, ତୋଳାଇଲା ସ୍ଥାନେ ସ୍ଥାନେ ନାନାବିଧ ଘର। ହାତୀଶାଳ ଘୋଡ଼ାଶାଳା ମନ୍ତ୍ରୀଙ୍କ ଉଆସ, ରାଜାଙ୍କ ପାଇଁ ନକର ପାଇକଙ୍କ ବାସ। ଘରେ ଘରେ ପୂର୍ଣ୍ଣକୁମ୍ଭ ସୁନାର କଳସ, ଧବଳମୟ ହୋଇଲା ସେ ମଗଧ ଦେଶ। ହାଟ ବଜାର ପୁରିଛି ବିବିଧ ଦ୍ରବ୍ୟରେ, ପାଛୋଟି ନେବା ପାଇଁ ଯେ ଅଇଲେ କୁମରେ। ସହଦେବ ନାମେ ପୁତ୍ର ମଗଧ ରାଜାର, ସଙ୍ଗତେ ଘେନି ଅନେକ ରାଜାର କୁମର। ଗହଣେ ଆସି ପାଛୋଟି ନେଲା ସେ କଂସକୁ, ଚରଚା କଲେ ମନ୍ତ୍ରୀ ଏ ନୃପତିମାନଙ୍କୁ। ସୁପକାର ମାନେ ଅନ୍ନ ବ୍ୟଞ୍ଜନ ପରସି, ସନ୍ତୋଷ ହେଲେ ସକଳେ ଭୋଜନରେ ବସି। ମଗଧ ଦେଶ ଉତ୍ସବ ସଭାମାନ ଦେଖି, ପ୍ରଶଂସା କଲେ ନୃପତି ମାନେ ହୋଇ ସୁଖୀ। ବୋଇଲେ ଧନ୍ୟ ଧନ୍ୟ ତୁ ମଗଧ ଈଶ୍ୱର, କେମନ୍ତେ ଅଳପ ଦିନେ କଲୁ ଏତେ ଘର। ଏତେ ଲୋକଙ୍କ ଚରଚା କଲୁ ଭଲ କରି। ଶୁଣି ଆନନ୍ଦ ହୋଇଲା କଂସ ଦଣ୍ଡଧାରୀ। ଶଳାଙ୍କ ସାଙ୍ଗରେ ହୁଏ ନାନା ପରିହାସ, ରହିଲା ସୁଖେ ଶ୍ୱଶୁର ଘରେ ଦିନ 10। ଯିବା ପାଇଁ ମଥୁରାକୁ ହେଲା ଉଦବେଗ, ମନ୍ତ୍ରୀକି ଚାହିଁ ବୋଇଲା ହୁଅ ବେଗ ବେଗ। ଥାଟ ସଜ କର ଯିବା ମଥୁରାପୁରକୁ, ଦୂତ ପଠାଇ ନ ଦିଅ ପିତାଙ୍କ ଛାମୁକୁ। ମଥୁରାପୁରେ ଉତ୍ସବ ହେବ ଘରେ ଘରେ, ରାଜାମାନଙ୍କ ଚରଚା ଦେବ ଯେ ବିଧିରେ। ସବୁ ଯୋଗାଡ଼ ଖଞ୍ଜାଇ ରଖତି ଥିବେ ପୁଣି, ରହିବା ଘର ତୋଳିବେ ଡକାଇ ବିନ୍ଧାଣି। କଂସ ଆଜ୍ଞା ପାଇ ମନ୍ତ୍ରୀ ଭାଷା ଏକ ଲେଖି, ଦୂତଙ୍କ ହାତେ ପଠାଇ ଦେଲା ରଖି ସାକ୍ଷୀ। ପଛେ ପଛେ ଆନ ଦୂତ ଗଲେ କହିବାକୁ, ଭାଷା ପାଇ ଉଗ୍ରସେନ ଡାକିଲା ପାତ୍ରଙ୍କୁ। ପୁତ୍ର ମୋର ବିବାହ ହୋଇ ଆସୁଛି ଗହଣେ, ଦେଖିବି ପୁତ୍ର ବଧୂଙ୍କୁ ଏବେ ନୟନେ। ପବିତ୍ର ହେବ ମୋ ପୁର ପାଇବ ନା ଶୋଭା, ଜରାସନ୍ଧ ଦୁହିତାକୁ କଂସ ହେଲା ବିବାହ। ହେତି ପ୍ରହେତି ନାମରେ ବେନି କନ୍ୟା ତାର, ରୂପ ଗୁଣେ ସୁଲକ୍ଷଣୀ ଯୁବତୀ ଆବର। ବଂଶକ ରାଜା ସେ ମଗଧ ଈଶ୍ୱର, ଲକ୍ଷେ ରାଜାଙ୍କ ମଉଡ଼ମଣି ମହାବୀର। ତାକୁ ସମୁଧି ପାଇଲି ସିନା ଭାଗ୍ୟ ବଳେ, ଏବେ ମୋ ପୁର ମଣ୍ଡନ କର ଶୁଭ ବେଳେ। ଘରେ ଘରେ ପୁରେ ପୁରେ ହୋଇବ ଉତ୍ସବ, ଖାଇବା ସାମଗ୍ରୀ ମାନ ଭିଆଇ ରଖିବ। ଚରଚାରେ ଅସନ୍ତୋଷ ରହିବେ ଯେପରି। ଏମନ୍ତ କହି ଘରକୁ ଗଲେ ଦଣ୍ଡଧାରୀ। ଇନ୍ଦୁମତୀ ରାଣୀ ଆଗେ କହିଲେ ସକଳ, ରାଣୀ ହଂସପୁରେ ଉଠେ ଆନନ୍ଦ ଚହଳ।
ପୁର ଲୋକ ଶୁଣି ହେଲେ ଆନନ୍ଦ ଅପାର। ସ୍ଥାନେ ସ୍ଥାନେ ବସାଇଲେ ହାଟରେ ବଜାର। ବିନ୍ଧାଣୀ ମାନେ ଯେ ଲାଗି ତୋଳି ଦେଲେ ଘର। ଖାଇବା ସାମଗ୍ରୀ ମାନ ରଖିଲେ ଅପାର। ଦାଣ୍ଡ ପହଁରିଣ ଦେଲେ ଚନ୍ଦନର ଛେରା। ଲମ୍ବାନ୍ତି ଯେ ନାନା ପୁଷ୍ପ ଗୁନ୍ଥି କେରା କେରା। ସୁବାସ କୁସୁମ ମାନ ଲମ୍ବାଇଲେ ଟାଣି। ଦାଣ୍ଡ ଦ୍ୱାରେ ପକାଇଲେ ଗନ୍ଧ ଛେରା ପାଣି। କର୍ପୂର ଚନ୍ଦନ ଗୋଳି ଅଗଣାରେ ଦେଇ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଉପରେ ଟଣାଇ। ବହୁ ଆନନ୍ଦ ମଥୁରା ପୁର ନର ନାରୀ ଦେଖିବାକୁ ଶ୍ରଦ୍ଧା କରି ହାଟ ଦାଣ୍ଡ ପୁରୀ। ସୁବର୍ଣ୍ଣ ଥାଳିରେ ଅର୍ଘ୍ୟମାନ ଯେ ପୁରାଇ, ସୁବର୍ଣ୍ଣ ଦୀପେ ବଳିତା ଗୁଆ ଘୃତ ଦେଇ, ବସ୍ତ୍ର ଉପରାଣ ଦେଇ ହୋଇଣ ସୁବେଶ। କୁଳବଧୂମାନେ ଆସି ନବରେ ପ୍ରବେଶ। କଂସ ଆସିବାକୁ ବାଟ ଚାହିଁଛନ୍ତି ମିଲି। ଅନେକ ନବବାଳୀଙ୍କ କରେ ଅର୍ଘ୍ୟ ଥାଳି। ମଥୁରା ସମ୍ପଦ ଘେନି ଉଗ୍ରସେନ ରାୟ ବାଟକୁ ପାଛୋଟି ଗଲେ 5 ଜଣ ଯାଏ। ଟମକ ନିଶାଣ ଢୋଲ ମୃଦଙ୍ଗ ବଜାଇ ବାଟେ କଂସକୁ ଭେଟିଲେ ଉଗ୍ରସେନ ଯାଏ। ଦନ୍ତାବଳ ନଦୀ କୂଳେ ହେଲେ ଉଗ୍ରସେନ। କଂସ ଆଗରେ ବାରତା ଦେଲେ ଚାରଗଣ। ଭୋଦେବ ତୁ ସାବଧାନ ଶୁଣ ଜଗତ ଜେଠି, ପିତା ତୁମ୍ଭର ବୋଇଲେ ବାଟକୁ ପାଛୋଟି। ଥକାଏ ଦୂରେ ଅଛନ୍ତି ଆସି ସେହି ରହି। ଆଜ୍ଞା ହେଲେ ଛାମୁକୁ ସେ ଆସିବେ ଗୋସାଇଁ। କଂସ ବୋଇଲା ପିତାଙ୍କୁ ଘେନି ବେଗେ ଆସ। ଚାରେ ତହୁଁ ଯାଇ ଉଗ୍ରସେନ ରାଜା ପାଶ। ଜୀର୍ଣ୍ଣ ବସ୍ତ୍ର ଘେନି କଂସ ପାଦ ପୋଛି ଦେଲା। ଚରଣ ରେଣୁ ଆଣିଣ ଶିରେ ଲଗାଇଲା। କରପତ୍ର ଯୋଡ଼ି କରି ପାଦେ ପଡ଼ି ଶୋଇ। ଉଠି ପୁଣି ଉଭା ହୋଇ ଶିରେ କର ଦେଇ। ବେନି କର ଯୋଡ଼ି ଉଭା ହୋଇଲା ଛାମୁରେ। ପୁରସର ବଚନ ସେ କହଇ ଅନ୍ତରେ। ବୋଇଲା ଭୋ ତାତ ଦିଗ ବିଜେ କରିଗଲି। ଅନେକ ଅସାଧ୍ୟ ରାଜା ସାଧ୍ୟ ମୁହିଁ କଲି। ଅନେକ ଧନରତ୍ନ ମୁଁ ଦେଇଛି ତୋ ଛାମୁ। ସୁଖେ ବିଳାସ ଭୋ ତାତ ଭୟ ତେଜି ମନୁ। ଅଷ୍ଟମଲ୍ଲ ମୂଳେ ଯେତେ ଯଦୁବୀର ଥିଲେ, ଗୋଡ଼ ଘାରି ଉଗ୍ରସେନ ସାଦରେ ଶୁତିଲେ। ପୁତ୍ରର ସମ୍ପଦ ଦେଖି ନୟନେ ନୃପତି, ଆନନ୍ଦେ ମନ ଉଲ୍ଲାସ ପ୍ରଫୁଲ୍ଲତା ଛାତି। ବେନି ପୁତ୍ରଙ୍କୁ ସେ ବେନି ପାରୁ ସେ ବସାଇ, ମସ୍ତକ ଆଉଁସି ଦେଇ ବହୁ ପ୍ରଶଂସଇ। ମୁଖେ ଚୁମ୍ବନ ଦେଇଣ ଆଶା ଶୀଣ କହି, କଂସ ବଦନ ନିରୂପି ପୁଣ ପୁଣ ଚାହିଁ। ଆନନ୍ଦରେ ଅଶ୍ରୁ ଜଳ ବହେ ନୟନରୁ। ଏ ମହାଭାରା ବାବୁରେ ତୁହି ବହି ପାରୁ। ତୁ ମୋହର ବାବୁ ଆରେ କୋଳର ଚନ୍ଦ୍ରମା। ଧନ୍ୟ ଆଶ୍ଚର୍ଯ୍ୟ ଶୁଣିଲି ତୋହର ମହିମା। ଧନ୍ୟ ପିତା ମାତା ତୋତେ ଧୋଇଲେ ଯେ କାଳେ, ଏଡ଼େ ଭାଗ୍ୟବନ୍ତ ପୁତ୍ର ପାଇ ପୁଣ୍ୟ ଫଳେ। ଯଶ କୀରତି ବିଖ୍ୟାତ ହେଲା ରବି ତଳ। ଧନ୍ୟ ତୋର ରଥ ଗଜ ଚତୁରଙ୍ଗ ବଳ। ମଥୁରା କଟକେ ଆସି ପଶିଲେ ସକଳ। ରାଜାଙ୍କର ଦେଶକୁ ଯେ ଚଳିଗଲେ ବଳ। ସିଂହଦ୍ୱାରେ ସମଦଣ୍ଡ ଦେଲେ କଚଳାଇ। ଆପଣା ନବରେ ବୀର ପ୍ରବେଶିଲା ଯାଇ। ବେନି ପୁତ୍ର ଘେନି ରାଜା ନବରେ ପ୍ରବେଶ। ବନ୍ଦାପନା କରିବାକୁ ମିଲି ରାଣୀ ହଂସ। ହେତି ଯେ ପ୍ରହେତି ବୋଲି ବେନି ମହାଦେଇ, ନବର ଭିତରେ କଂସ ଶିରେ ଅର୍ଘ୍ୟ ଦେଇ। ଜରା ଆଦି କରି ଯେତେ ରାଜା ଆସିଥିଲେ, ରାଜାଙ୍କୁ ଜଣାଇ ସେହି ଯେ ଯାହା ପୁରେ ଗଲେ। ନିଜ ପୁରେ ରହିଲା ସେ କଂସାସୁର ବୀର। ରାଜାମାନଙ୍କୁ ଡକାଇ ଆଣଇ ଡଗର। ଆମ୍ଭ ସଙ୍ଗତେ ଅଇଲା ତୁମ୍ଭ ସୈନ୍ୟ ଘେନି। ଏବେ ନିଶ୍ଚିନ୍ତେ ଯାଅ ଯାହା ତୁମ୍ଭ ରାଜଧାନୀ। ରାଜା ରାଜାକେ ସେ ଧନ ସନମାନ ଦେଲା। ଆକଟରେ ଦୂତ ଗଲେ ଆସିବ ବୋଇଲା। ଆମକୁ ଯେ ଷଡ଼ ଅଂଶ ଦେଉଥିବ ଆଣି, ଅମାନିଆ ହେଲେ ଶିର ପକାଇବି ହାଣି। କାର୍ଯ୍ୟକାଳେ ସମଦଣ୍ଡ ଘେନି ନ ଆସିବ, ଆଜ୍ଞା ଭ୍ରଷ୍ଟ ହେଲେ ଜାଣ ନିଶ୍ଚୟ ନାଶ ଯିବ। ମେଲାଣି ଦେଲି ଯେ ଯାହା ରାଜ୍ୟେ ତୁମ୍ଭେ ଯାଅ, ମୋହର ଆଜ୍ଞା ପ୍ରମାଣେ ରାଜ୍ୟ କରୁଥାଅ। ରାଜା ଏ ବୋଇଲେ ଆମ୍ଭେ ତୁମ୍ଭର ହେଲୁଟି, ଯେତେବେଳେ ବୋଲି ସେତେବେଳେ ଆସି ଖଟି।
ଏତେକ ବୋଲି ମଥାରେ ନେଇ ହସ୍ତ ଦେଲେ, ମେଲାଣି ହୋଇଣ ନିଜ ରାଜ୍ୟେ ଚଲିଗଲେ। ନମାମି ନୀଳଗିରି ହେ ଶ୍ରୀ ପୁରୁଷୋତ୍ତମ, ସକଳ ବେଦ ପୁରାଣେ ଅଧିକ ତୋ ନାମ। ଦେବ ଉପରେ ଦେବାଧିରାଜ ଶିରୋମଣି, ଅଶେଷ ବ୍ରହ୍ମାଣ୍ଡ ଯାକ ଯାର ନାମ ଗୁଣି। ଅବ୍ୟକ୍ତ ନିରାକାର ତୁ ଅନନ୍ତ ତୋ ମାୟା, ଅଲେଖ ଶ୍ରୁତି ଯାର ଗୋଚର କାୟା। ପୀଠରୁ ବ୍ରହ୍ମ ପର୍ଯ୍ୟନ୍ତେ ସବୁ ଋତୁ ଜୀବ, ପଦୋଦକ ନ ପାଇଲେ ଯାର ବ୍ରହ୍ମା ଶିବ। ଅପାରୁ ଅପାର ତୁହି ମହିମାର ମେରୁ, ଭକତ ଜନ ବାନ୍ଧବ ବାଞ୍ଛା କଳ୍ପତରୁ। ତୁହି ଦେବଙ୍କ ଉପରେ ଅଟୁ ଦେବ ରାଜା, ନିରାକାର ତୁ ଚତୁର୍ଦ୍ଧା ରୂପେ ପାଉ ପୂଜା। ଭକତ ଜନମାନଙ୍କୁ ମୁକ୍ତି ଗତି ଦେଉ, ସଂସାର ନିସ୍ତାର ପାଇଁ ନୀଳାଚଳେ ରହୁ। ନମସ୍ତେ ହେ ନୀଳାଚଳପତି ଜଗନ୍ନାଥ, ତୁମ୍ଭର ପାଦ ପଦ୍ମରେ ଲୁଲୁ ମୋର ମାଥ। ବିନୟ ଭାବେ ଯେ ପଦ୍ମ ପାଦରେ ଶରଣ, ଶ୍ରୀରାମ ନାମ କୋଟି ଯେ ଜଗତ କାରଣ। ଜଗନ୍ନାଥ ଛାମୁରେ ମୋ ନିରନ୍ତର ସେବା, ଅଚ୍ୟୁତ ଦାସ ମୁଁ ମତେ ଗତି ମୁକ୍ତି ଦେବା। ହରି ବୋଲ।